ସୋସିଆଲ ମିଡ଼ିଆରେ କହିବା ଆପଣ କେବେଠୁ ଆରମ୍ଭ କଲେଣି?
ସତ କଥା ହେଉଛି 2023 ଡିସେମ୍ବର।
ଆପଣଙ୍କ ବାପା ଶିକ୍ଷକ, ମୋ ବାପା ଶିକ୍ଷକ, ଆପଣଙ୍କ ଘର କେନ୍ଦ୍ରାପଡ଼ା, ମୋ ଘର କେନ୍ଦ୍ରାପଡ଼ା, ଆପଣ ଦେବାଶିଷ, ମୁଁ ଦେବାଶିଷ। ସେଇଥିପାଇଁ ତ ମୁଁ ଆପଣଙ୍କୁ କହିଲି, ଭାଇ ଆସନ୍ତୁ, ଆଜି ଟିକେ ଦୁଃଖ ସୁଖ ହେବା। ମାନେ ଆମେ ଆପଣଙ୍କ ରାଲିରେ ଯେତିକି ଲୋକ ଦେଖିଥିଲୁ, ତ ସେତିକି ଭୋଟ ତ ଆପଣ ପାଇଲେନି ନା? ଚାମେଲିକୁ କ'ଣ ସତରେ ବିଧାୟକ ହଇରାଣ କଲେ?
ନାଇଁ, କନଫ୍ୟୁଜ ହେଉଛି ଯେ କ'ଣ ମାନେ ଭୁଲ କାହାର? ସିଏ ତାଙ୍କୁ ଭଉଣୀ କହୁଛନ୍ତି, ଇଏ ତାଙ୍କୁ ଭାଇ କହୁଛନ୍ତି, ପୁଣି ଫେଭର କଥା କୋଉଠି ଉଠିଲା, ପଇସା କଥା କୋଉଠି ଉଠିଲା, ମୁଁ ସତରେ ବୁଝିପାରୁନି।
ରାଜ୍ୟସ୍ତରୀୟ ନେତା ଯାଇକି ସମସ୍ତେ ଦେଖି ଆସିଲେ ଚାମେଲି ଅପାଙ୍କୁ, ଆପଣ ଟିକେ ଯାଇଥିଲେ ନା ଯାଇନାହାନ୍ତି?
ନାଇଁ, ମୁଁ ଅନଫର୍ଚୁନେଟଲି ଯାଇପାରିନି। ଯୋଉ ଦିନ ଯିବା କଥା ମୋ ଦେହ ବହୁତ ଖରାପ ହେଇଯାଇଥିଲା। ବଟ୍ ମୁଁ ଭାବୁନି ଏଥିରେ ଯାଇ ଯିବା ନ ଯିବା ସହିତ କିଛି ଫରକ ପଡ଼ିବ। କୋଉଠି ଆପଣ ଯିବେ?
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ବିଜେପିରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଆମ ପାଖରେ କେତେ ଟଙ୍କା ଅଛି ଆମେ ରାଜନୀତି କରିବା? ପିଲା ଏକୋଇଶିଆରେ ଯାଇକି ଛିଡ଼ା ହେଇକି ଗୋଟେ ଜୁଏଲାରୀ ବକ୍ସର ଗୋଟେ ଚେନ୍ଟିଏ ବିଧାୟକ ହିସାବରେ ଆପଣ ଦେବେନି?
ନାଇଁ, ସେତେ ଔକାତ ନାହିଁ।
ଏମିତି ରାଜନୀତିରେ ଆଉ କ'ଣ ପାଇବାର ଅଧିକ ଆଶା ଥାଏ ଯେ ଆମେ ଚାକିରି ବାକିରି ଛାଡ଼ି, ମାନେ ଅନେକ ଲୋକ ଆସିକି ଯେ ରାଜନୀତିରେ ପଶିଯାଆନ୍ତି। ରାଜନୀତିରେ ଏମିତି କ'ଣ ଥାଏ?
କିଛି ଗ୍ୟାରେଣ୍ଟି ଅଛି ଆମେ ଏଇ ପଡକାଷ୍ଟ ସରିଲା ପରେ ମୁଁ ଘରେ ଯାଇ ପହଞ୍ଚିବି ବୋଲି କିଛି ଗ୍ୟାରେଣ୍ଟି ଅଛି?
ନାଇଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପଡକାଷ୍ଟ ୱିଥ୍ ଦେବାଶିଷକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଯିଏ ମୋ ପଡକାଷ୍ଟର ଅତିଥି ଅଛନ୍ତି ତାଙ୍କ ନାଁ ବି ଦେବାଶିଷ। ମୋ ଘର କେନ୍ଦ୍ରାପଡ଼ା, ତାଙ୍କ ଘର ବି କେନ୍ଦ୍ରାପଡ଼ା। କିନ୍ତୁ ଏମିତି ଏକ ସମୟରେ ଆମେ ଦୁଇ ଭାଇ କେନ୍ଦ୍ରାପଡ଼ାର ଦେବାଶିଷ ଭାଇ କାହିଁକି ଏକାଠି ହେଲୁ? ଏଇଥିପାଇଁ ହେଲୁ, କେନ୍ଦ୍ରାପଡ଼ାକୁ ନେଇ ଏବେ ରାଜ୍ୟ ରାଜନୀତି ଉଠୁଛି ପଡ଼ୁଛି। ସବୁଠି ଏବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାକୁ ନେଇ ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି ସରପଞ୍ଚ ଚାମେଲିଙ୍କୁ ନେଇ। ଦର୍ଶକ ବନ୍ଧୁ, ଚାମେଲି ଯେଉଁ ନିର୍ବାଚନ ମଣ୍ଡଳୀରୁ ଆସନ୍ତି, ମହାକାଳପଡ଼ାରୁ ଆସନ୍ତି ବା ସରପଞ୍ଚ ଅଛନ୍ତି, ସେ ମହାକାଳପଡ଼ାର ଜଣେ ଯୁବ ରାଜନେତା। ଏଇ ନିକଟ ଅତୀତରେ 2024 ବିଧାନସଭା ଆଉ ଲୋକସଭା ନିର୍ବାଚନରେ ସେ ମହାକାଳପଡ଼ାରୁ ପ୍ରାର୍ଥୀ ହେଇଥିଲେ। ତାଙ୍କୁ ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖେ, ବିଭିନ୍ନ ପ୍ରସଙ୍ଗ ନେଇ ସେ ଅନେକ କଥା ନିଜର ମତ ରଖିଥାନ୍ତି ସୋସିଆଲ ମିଡ଼ିଆରେ। ମୁଁ ତାଙ୍କୁ ଯୋଗାଯୋଗ କଲି, ଭାଇ ଟିକେ ଆସନ୍ତୁ, ଯେହେତୁ ଆମ ଜିଲ୍ଲାକୁ ନେଇ ଚର୍ଚ୍ଚା ହେଉଛି, ଆମ ମାଟିକୁ ନେଇ ଚର୍ଚ୍ଚା ହେଉଛି, ସତ ମିଛ ଟିକେ ପରଖିବା ଆଉ ଦୁଇ ଭାଇ ଆଲୋଚନା କରିବା। ଆଜିର ପଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଦେବାଶିଷ ଭାଇ, ଦେବାଶିଷ ଦାସ ଭାଇ, ଆପଣଙ୍କୁ ସ୍ୱାଗତ, ନମସ୍କାର। କେମିତି?
ଆପଣଙ୍କୁ ବି ନମସ୍କାର, ଆପଣଙ୍କର ସବୁ ଭିଉଅର ମାନଙ୍କୁ ବି ନମସ୍କାର ଏବଂ ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଦେବାଶିଷଙ୍କ ଭାଇଙ୍କ ବିଷୟରେ ଟିକେ କହି ରଖିବା ପାଇଁ ଚାହିଁବି, ଯେଉଁ ମାନେ ଦେଶର ଟ୍ରଷ୍ଟ ଟିକେ ମୋତେ ଭଲ ଲାଗେ, ଭାଇ ସେଇଠି ରୁହନ୍ତି, ଦୁବାଇରେ ରୁହନ୍ତି। ଦୁବାଇ ଟ୍ରଷ୍ଟ ଭାଇ ଓଡ଼ିଶାରେ ବେଶ ଫେମସ୍ ନୁହଁ?
ହଁ, ପ୍ରାୟ ସମସ୍ତେ କୁହନ୍ତି ଗୋଟେ ଗୋଟେ ମାନେ ଟର୍ଚ ଆଣିବା ପାଇଁ ଯାହା ହଉ।
ମୁଁ ବି, ମୋ ପାଇଁ ବି ଆସିଛି। ସେଟା ବହୁତ ବାଟ ପର୍ଯ୍ୟନ୍ତ ପଡ଼େ ଆଉ ପୁରା କ୍ଲାରିଟିର ସହିତ ପଡ଼େ, ସେଇଥିପାଇଁ ଆଣିବାକୁ କୁହାଯାଏ। ସବୁ ଯେଉଁମାନେ ଦୁବାଇରେ ରହୁଛ, ଆସିଲା ବେଳକୁ ଗୋଟେ ଟର୍ଚ୍ଚ ଆଣିବ। ଭାଇ, ଇଏ ସୋସିଆଲ ମିଡ଼ିଆରେ କହିବା ଆପଣ କେବେଠୁ ଆରମ୍ଭ କଲେଣି?
ସତ କଥା ହେଉଛି 2023 ଡିସେମ୍ବର। 2023 ଡିସେମ୍ବର ପାଖାପାଖି ଆମ ସ୍କୁଲର ଗୋଟେ ଗୋଲ୍ଡେନ୍ ଜୁବଲି ହେଇଥିଲା। ସିଏ ବି ବହୁତ ଦିନ ପେଣ୍ଡିଂ ଥିଲା ଆକ୍ଚୁଆଲି। 10-12 ବର୍ଷ ପରେ ଆମେ କଲୁ ଗୋଲ୍ଡେନ୍ ଜୁବଲି। ଆମ ବ୍ୟାଚ୍ ପ୍ଲସ୍ ସବୁ ଯେତେକ ପୁରୁଣା ପୁରାତନ ଛାତ୍ର ଥିଲେ, ଯେଉଁମାନେ କି ମୋ ବାପାଙ୍କ ବୟସରେ ହେବେ, ସମସ୍ତେ ମିଶିକି ଆମେ କରିଥିଲୁ। ତାପରେ କିଛି ଗୋଟେ ଡିସିସନ୍ ନିଆଯାଇଥିଲା। ଆମେ ଧୀରେ ଧୀରେ ସେ ବିଷୟରେ ଜାଣିବା କଥା ହେଲେ ସେଠୁ ମୁଁ ସୋସିଆଲ ମିଡ଼ିଆରେ ମୋର ପ୍ରପର ଯେଉଁ ଆକ୍ଟିଭିଟିଜ୍, କୌଣସି ସୋସିଆଲ ଇସ୍ୟୁକୁ ନେଇକି ହଉ, ଆମ ଏରିଆର ବେସିକାଲି ମହାକାଳପଡ଼ା ବା କେନ୍ଦ୍ରାପଡ଼ାର, ମୁଁ ସେଠୁ କିଛି ଭିଡ଼ିଓ ବନାଇ ଆରମ୍ଭ କରିଥିଲି। ସେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା। ସେତେବେଳେ ବି ଗଭର୍ଣ୍ଣମେଣ୍ଟର ଯାହା ବି ଭୁଲ ଭଟକା କାମ ହେଉଥିଲା ତାକୁ ବି ହାଇଲାଇଟ୍ କରୁଥିଲି, ଫିଲ୍ଡକୁ ଯାଉଥିଲି। ଆଜିକା ଡେଟ୍ରେ ବି ସେଇ ଜିନିଷ ଜାରି ରହିଛି।
ସୋସିଆଲ ମିଡ଼ିଆରେ କହୁଥିଲେ, ବହୁତ ଭଲରେ ଥିଲେ, ଆମେ ଆପଣଙ୍କୁ ଦେଖୁଥିଲୁ, ଆପଣ ଶିକ୍ଷା ପାଇଁ କାମ କରୁଥିଲେ, ସ୍ୱାସ୍ଥ୍ୟ ପାଇଁ କାମ କରୁଥିଲେ, ସ୍କଲାରସିପ୍ ଦେଉଥିଲେ, ଏବେ ବି ଦେଉଛନ୍ତି। ମାନେ ମୁଁ ଏତିକି କହି ରଖିବା ପାଇଁ ଚାହିଁବି ଭାଇ, ତିନୋଟି ସ୍କୁଲ ବୋଧହୁଏ ନା ଭାଇ?
ଆଜ୍ଞା।
ତିନିଟା ସ୍କୁଲରେ ଯିଏ ଟପର ହେବେ, ସିଏ ଭାଇ ତାଙ୍କୁ ଆର୍ଥିକ ସହାୟତା ସହିତ trophy.
First, second and third.
ମାନେ 9 ଜଣଙ୍କୁ, ମାନେ ତିନିଟି ସ୍କୁଲର 9 ଜଣ ବି ଯିଏ ସମାନ ନମ୍ବର ରଖିକି ବି ଅଧିକ
ବେଳେ ବେଳେ ଚାରି ଜଣ ପାଞ୍ଚ ଜଣଙ୍କୁ ଦିଆଯାଏ।
ଦିଆଯାଏ ନା?
ସେମ୍ ପୋଜିସନରେ 2 ଜଣ ରହିଲେ।
ସେତେବେଳେ ଆପଣ ବହୁତ ଭଲ ଥିଲେ, ରାଜନୀତି କାହିଁକି କଲେ ଭାଇ?
ଏବେ ବି କ'ଣ ଖରାପ ହେଇଯାଇଛି କି?
ମତେ ଲାଗୁଛି।
ଆଚ୍ଛା, ଠିକ ଅଛି, ଆପଣ କହୁଛନ୍ତି, ମୁଁ accept କରୁଛି।
ପଚାରୁନାହାନ୍ତି। ପଚାରୁନାହାନ୍ତି କାହିଁକି?
କାହିଁକି?
କାହିଁକି ରାଜନୀତି ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାକୁ ନେଇକି ଉଠୁଛି ପଡ଼ୁଛି, ସେତେବେଳେ ମୋତେ ଲାଗୁଛି ବିଜୟ ମହାନ୍ତି, ଆମେ ଯାହାଙ୍କୁ ହିରୋ ରୂପରେ ଦେଖୁଥିଲେ, ସେ ଆମ ଗହଣରେ ନାହାନ୍ତି। ସିଏ ବି ଥରେ ଲୋକସଭା ଟିକେଟରେ ଛିଡ଼ା ହେଇଥିଲେ। ହାରିଲା ପରେ ସେ କହିଥିଲେ, ରାଜନୀତି ଭଳି ମାନେ ପଙ୍କରେ ପାଦ ପୁରେଇବିନି କି ଗୋଡ଼ ଧୋଇବି ନାହିଁ।
ଭଲ କଥାଟେ କହିଲେ। ଯେତେବେଳେ ମୁଁ ଡିସିସନ୍ ନେଲି, ଆଜ୍ ୟୁଜୁଆଲ୍ ମୋ ପ୍ୟାରେଣ୍ଟସ୍, ମୋ ୱାଇଫ୍ଙ୍କ ସାଇଡ଼୍ରୁ ବି ଯେଉଁମାନେ ମୋର ଶାଶୁ ଶ୍ୱଶୁର ହେଲେ, ସମସ୍ତେ ସେଇ ଗୋଟେ ଜିନିଷ କହିଥିଲେ, ରାଜନୀତି ଅଳିଆ ଭିତରେ କାହିଁକି ପଶୁଛ? ମାନେ ସତ କଥା ହେଉଛି ଯେ ମୋର ବ୍ୟାକଗ୍ରାଉଣ୍ଡ, ମୋ ପ୍ୟାରେଣ୍ଟସ୍ ଟିଚିଂ ବ୍ୟାକଗ୍ରାଉଣ୍ଡ।
ଆପଣଙ୍କ ବାପା ଶିକ୍ଷକ, ମୋ ବାପା ଶିକ୍ଷକ। ଆପଣଙ୍କ ଘର କେନ୍ଦ୍ରାପଡ଼ା, ମୋ ଘର କେନ୍ଦ୍ରାପଡ଼ା। ଆପଣ ଦେବାଶିଷ, ମୁଁ ଦେବାଶିଷ। ସେଇଥିପାଇଁ ତ ମୁଁ ଆପଣଙ୍କୁ କହିଲି, ଭାଇ ଆସନ୍ତୁ, ଆଜି ଟିକେ ଦୁଃଖ ସୁଖ ହବା।
ମୋ ବାପା ମାନେ ମୋତେ ଭାବନ୍ତି, ମାନେ ଛୁଆବେଳୁ ସେ ମୋ କକେଇ ଖୁଡ଼ି ଆକ୍ଚୁଆଲି, ବଟ୍ ମୁଁ ତାଙ୍କର ପିଲାବେଳେ ଛୁଆବେଳୁ ତାଙ୍କ ପାଖରେ ରହି ପାଠ ପଢ଼ି ଆସିଛି। ତେଣୁ ତାଙ୍କୁ ବାପା ମା ବୋଲି ଭାବେ। ତେଣୁ ହଁ, ମୁଁ କ'ଣ କହୁଥିଲି ଯେ ଅଳିଆ ବା ଗନ୍ଦଗିରେ କାହିଁକି ପଶିଲ, କାହିଁକି ପଶିବାକୁ ଚାହୁଁଛ? ସୋ ମୋର ଗୋଟେ ଥଟ୍ ଥିଲା କି ଆମେ ଭାବୁ ଯଦି ଅଳିଆକୁ ସଫା କରିବାକୁ ହେଲେ ଅଳିଆ ଭିତରେ ପଶିବାକୁ ପଡ଼ିବ। ଯେମିତି ଆମେ କହୁ ଇଂଲିଶରେ, "To learn swimming, you have to jump inside the pool." Swimming pool ମାନେ ବାହାରେ ଠିଆ ହେଇକି ଆପଣ କେବେ ମେ ବି ଆପଣଙ୍କର ଯିଏ ଟ୍ରେନର ଅଲମ୍ପିଆଡ଼ ଜଣେ ହେଇଥିବ, ଅଲମ୍ପିକରୁ ଟ୍ରେନିଂ ପାଇକି ସେ ଆସିଥିବ, ଯଦି ଆପଣ ସୁଇମିଂ ପୁଲ୍ ଭିତରେ ନ ପଶିବେ, ସେ ଆପଣ ଶିଖେଇ ପାରିବ କି?
ନାଇଁ।
ନାଇଁ। ସେଇଭଳିଆ ଏଇ ଯେଉଁ ରାଜନୀତି, ଆକ୍ଚୁଆଲି ମୁଁ ଭାବେ ରାଜନୀତି କ'ଣ? ରାଜାଙ୍କ ନୀତି, ମାନେ ରାଜନୀତି, ରାଜା ମାନେ ଦ ଗ୍ରେଟ୍, ରାଇଟ୍? ତ ଗୋଟେ ଭଲ ନୀତି, ଶ୍ରେଷ୍ଠ ନୀତି ଆକ୍ଚୁଆଲି। କିଛି ଅଳିଆ ଲୋକଙ୍କୁ ନେଇକି ବର୍ତ୍ତମାନ ଗନ୍ଦଗି ହେଇଯାଇଛି। ତେଣୁ ସମସ୍ତେ ବି ଆମେ ଜାଣିଛେ ଭଲ ଲୋକ ଆସିବା ଜରୁରୀ। ସମସ୍ତେ କୁହନ୍ତି, କିନ୍ତୁ ଆସିପାରନ୍ତିନି କେହି। ମୁଁ ଡିସିସନ୍ ଦିନେ ନେଲି, ମୋ ସାଙ୍ଗମାନେ ମିଶିକି ଆମେ ଡିସିସନ୍ ନେଲୁ କି ଭାଇ ପଶିବା, ଯାହା ହବ ଦେଖାଯିବ, ଥରେ ପଶିବା, ଚେଷ୍ଟା କରିବା ସଫା କରିବା ପାଇଁ। ତେଣୁ whatever will happen, it will happen, but it was a really good experience.
ସେ ରାଲି ବି ମନେ ଅଛି, ଯେତେବେଳେ ଆପଣ ନିର୍ଦ୍ଦଳରେ, ମାନେ ବିନା ପତାକାରେ ଠାକୁରାଣୀଙ୍କ ପୀଠରେ ସମସ୍ତଙ୍କୁ ଡାକରା ଦେଲେ, ସମସ୍ତେ ଆସିଲେ, ଆପଣଙ୍କୁ ନେତା ବନେଇଲେ। ଯେତେ ଲୋକ ଆସିଥିଲେ ସେତିକି ଭୋଟ ଆପଣ ବାଲାଟ ବକ୍ସରେ ମାନେ କନଭର୍ଟ କରିପାରିଲେନି। ମାନେ ଆମେ ଆପଣଙ୍କ ରାଲିରେ ଯେତିକି ଲୋକ ଦେଖିଥିଲୁ, ତ ସେତିକି ଭୋଟ ତ ଆପଣ ପାଇଲେନି ନା?
ଦେବାଶିଷ ବାବୁ, ମାନେ ଠିକ୍ କଥା କହିଲେ। ସେଟା ମୋର ମନେ ପଡ଼ୁଛି, ପ୍ରଥମ ଆମର ମିଟିଂ ଥିଲା ମା ଗୋଜବାଣୀଙ୍କ ପୀଠରେ। ସେଠି ଗୋଟେ ଡିସିସନ୍ ନିଆଯାଇଥିଲା। ମୁଁ ପ୍ରଥମେ ଲୋକଙ୍କୁ ପଚାରିଥିଲି କି ମାନେ ଆପଣଙ୍କୁ ରିଏଲି ଦରକାର କି? Do you need a good person? Do you need a different kind of person to come inside the system ଆପଣଙ୍କ ମହାକାଳପଡ଼ା ପାଇଁ? ସମସ୍ତେ କହିଲେ ଆଜ୍ଞା ହଁ। ତେଣୁ ମୁଁ ଆଗ ଯଦି ଆପଣ ଦରକାର ନାହିଁ, ମୁଁ କାହିଁ ଆସିବି ଭାଇ? ମୁଁ ଦୁବାଇରେ ଜବ୍ କରୁଛି, ଗୋଟେ ମଲ୍ଟିନେସନାଲ କମ୍ପାନୀରେ ଭଲ ପୋଜିସନ୍ ଅଛି, ତିନି ତିନିଟା ଚାରି ଚାରିଟା କଣ୍ଟ୍ରିକୁ ଲିଡ୍ କରୁଛି, ମୋର୍ ଦେନ୍ 1 କ୍ରୋର୍ ପ୍ୟାକେଜରେ ଅଛି। ମୁଁ ତାକୁ ଛାଡ଼ି ଜଣେ କାହିଁ ଆସିବ କହୁନାହାନ୍ତି? ଲୋକ ପଲିଟିକ୍ସ ଆସୁଥିବେ ମେ ବି ପଇସା କମାଇବା ପାଇଁ। ମୁଁ ପଇସା ଜାଗାକୁ ଛାଡ଼ିକି ଆସୁଥିଲି। ତେଣୁ ଲୋକଙ୍କୁ ପ୍ରଥମେ ପଚାରିଲି, ମୋତେ ଦରକାର ନାହିଁ, ଆପଣଙ୍କୁ ଦରକାର ଅଛି କି? ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ମୁଁ ଆସିବି। ଲୋକ କହିଲେ ହଁ। ବଟ୍ ଆପଣ ଯୋଉ କଥା କହିଲେ, ଯୋଉ ଭଳିଆ ରାଲି ହଉଥିଲା, ମୋତେ ଆଜିକା ଡେଟ୍ରେ ବି ମାନେ ମୁଁ ଜାଣିଛି କିଛି ପର୍ଟିକୁଲାରଲି କିଛି ଲୋକ ଅଛନ୍ତି, ମେ ବି ଡିଫରେଣ୍ଟ ଦଳର IT ସେଲ୍ର ପିଲାମାନେ, ମୋତେ ଯେତେବେଳେ ସେ ମାନେ ବ୍ୟାଡ୍ କମେଣ୍ଟ ଦିଅନ୍ତି, ଏଇ ଗୋଟେ କମେଣ୍ଟ ଦିଅନ୍ତି, "ଆଜ୍ଞା କେତେ ଭୋଟ ପାଇଲେ? ଆଜ୍ଞା କେତେ ଭୋଟ ପାଇଲେ?" ମୁଁ ତାଙ୍କୁ କିଛି ବେଳେବେଳେ କମେଣ୍ଟ ଦିଏନି, ବଟ୍ ମୁଁ ଆଜି ଭାବୁଛି, ମୁଁ ଦେଖୁଥିଲି ଗୋଟେ, ମୋ ପାଖରେ ସେଟା ନାହିଁ ଏବେ, ଏବେ ଯେଉଁ ରିସେଣ୍ଟ ଇସ୍ୟୁ ଚାଲିଛି ଆମ ଏରିଆରେ, ଆପଣ ଜାଣିଥିବେ, ସେଠି ଆସୁଛି ବର୍ତ୍ତମାନ ଯେ ବିଧାୟକ, ତାଙ୍କୁ ଆପଣ 10ରୁ କେତେ ମାର୍କ ଦେବେ? ବିଶ୍ୱାସ କରିବେନି।
ହଁ, ସେ ପୋଷ୍ଟ ଭାଇରାଲ।
ଆସି ଯାଉଛି, ଭାଇରାଲ ହେଉଛି। ସେଥିରେ ପାଖାପାଖି 1000 2000 କମେଣ୍ଟ ଅଛି। ମୁଁ ସବୁ ପଢିପାରିବିନି। ମୁଁ ପ୍ରଥମ 100 କମେଣ୍ଟ ପଢିଲି। ବିଶ୍ୱାସ କରିବେନି, ଗୋଟେ କି ଦିଟା କମେଣ୍ଟକୁ ଛାଡ଼ିଦେଲେ ସବୁ କମେଣ୍ଟରେ ଯୋଉ ପ୍ରକାରର ଖରାପ ଗାଳି। ମୁଁ ତ ଏବେ କହିବି ଆପଣଙ୍କ ମାଧ୍ୟମରେ ଆପଣଙ୍କ ଭିଉର୍ସ ମାନଙ୍କୁ, ଆଜ୍ଞା, ସୋସିଆଲ ମିଡ଼ିଆରେ କି ଖରାପ ଗାଳି ଗୁଲଜ କରନ୍ତୁନି। ଯାହା ଆପଣ କମେଣ୍ଟ, ଆପଣଙ୍କ ଅଧିକାର ଅଛି କମେଣ୍ଟ ଦେବା ପାଇଁ। ଏ
ଆପଣ ସେ କମେଣ୍ଟରେ କେତେ ନମ୍ବର ଦେବେ ଯଦି ଆପଣ ଦେଇଥାନ୍ତେ?
ମୁଁ କ'ଣ ଦେବି ଅଲଗା କଥା, ବଟ୍ ମୁଁ ସେଇ କହି ରଖିବାକୁ ଚାହେଁ
ମାନେ ଆପଣ ମାପି ଚୁପି କଥା କହୁଛନ୍ତି, ଏବେ ପାୱାର ଅଛନ୍ତି, ବିଧାୟକ ଚାମେଲିକୁ କଣ ସତରେ ବିଧାୟକ ହଇରାଣ କଲେ?
ନାଇଁ, ସେ କଥା ନାଇଁ, ମୁଁ ଆଜ୍ଞା, it's really confusing. ମୁଁ ନିଜେ କନଫ୍ୟୁଜ, ଟ୍ରଷ୍ଟ ମି। କାହିଁ କହୁଛି, ଆଜିକାର ନ୍ୟୁଜ୍ ହେଉଛି ଆମର ବିଧାୟକ କହିଲେ କି ମୋର ସେ ପ୍ରିୟ ଭଉଣୀ, ଲାଡଲି ଭଉଣୀ, ମାନେ ଏଇଭଳିଆ ସବୁ ଆଡଜେକ୍ଟିଭ ଲଗାଉଛନ୍ତି। ଆଉ ଚାମେଲି ମ୍ୟାଡାମ ବି କିଛି ଦିନ ପୂର୍ବରୁ ତାଙ୍କର ସବୁ ଭିଡ଼ିଓରେ କହୁଥିଲେ କି ମହାକାଳପଡ଼ାର ଆମର ସେ ଟାଇଗର, ମୋର ସେ ବହୁତ ମାନେ କ୍ଲୋଜ ଭାଇ, ମହାକାଳପଡ଼ା ମାଟିର ଗୌରବ।
ଭିଡ଼ିଓ ଆପଣ ଦେଖିଛନ୍ତି?
ହଁ। ମୁଁ ସେଥିପାଇଁ କନଫ୍ୟୁଜ ହେଉଛି ଯେ କ'ଣ ମାନେ ଭୁଲ କାହାର? ସିଏ ତାଙ୍କୁ ଭଉଣୀ କହୁଛନ୍ତି, ଇଏ ତାଙ୍କୁ ଭାଇ କହୁଛନ୍ତି, ପୁଣି ଫେଭର କଥା କୋଉଠି ଉଠିଲା, ପଇସା କଥା କୋଉଠି ଉଠିଲା, ମୁଁ ସତରେ ବୁଝିପାରୁନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଚାମେଲି ମ୍ୟାଡାମଙ୍କର ଗୋଟେ ଜିନିଷ ମୋତେ ଭାରି ଭଲ ଲାଗିଥିଲା, ଯେତେବେଳେ ତାଙ୍କ ଗାଁରେ ସିଏ ସ୍ୱର ଉତ୍ତୋଳନ କରିଥିଲେ ଯେ ଯୋଉ ଘର ଭଙ୍ଗାକୁ ନେଇକି, ମୁଁ ତାଙ୍କୁ ପର୍ସନାଲି ବି କମେଣ୍ଟ କରିଥିଲି କି ମାନେ I really appreciated your work and she also said thank you so much.
ଘର ଭଙ୍ଗାକୁ
ମୋତେ ଏଇଟା ଖୁସି ଲାଗିଥିଲା।
ଯେତେବେଳେ ଲୋକମାନଙ୍କ ପାଇଁ ଆପଣ କୌଣସି ଯିଏ ବି କାମ କରନ୍ତୁ, ସେ ଯେକୌଣସି ଦଳର ହୁଅନ୍ତୁ, ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ମାନେ ବୟସ୍କ ହୁଅନ୍ତୁ, ୟଙ୍ଗ ହୁଅନ୍ତୁ, ମୁଁ ସମସ୍ତଙ୍କୁ ଆପ୍ରିସିଏଟ୍ କରେ। ବଟ୍ ଏବେ ଯେଉଁ ଇନସିଡେଣ୍ଟଟା ଘଟିଲା, ମୁଁ ସତରେ ବୁଝିପାରୁନି ଭୁଲ କୋଉଠି ରହିଗଲା। ଆଉ ତାଠୁ ବଡ଼ କନଫ୍ୟୁଜନ କ'ଣ ଜାଣିଛନ୍ତି?
କ'ଣ?
ଯେଉଁମାନେ ବେଶୀ ହୋ ହଲ୍ଲା କରୁଛନ୍ତି, ଦୁଇ ଜଣ ବେଶୀ ହୋ ହଲ୍ଲା କରୁଛନ୍ତି, ଥାନା ଘେରାଉ, ଇଏ ଘେରାଉ, ସେ ଘେରାଉ, ସିଏ ପୁଣି କିଏ ଜାଣିଛନ୍ତି?
କିଏ?
ସିଏ ହେଉଛନ୍ତି ମାନେ ଯେତେବେଳେ ଇଲେକ୍ସନ ଚାଲିଥିଲା 2024ରେ, ସିଏ ଏବେକାର ଯେ ବିଧାୟକ ଅଛନ୍ତି, ତାଙ୍କ ପାଇଁ ପ୍ରଚାର କରୁଥିଲେ, ତାଙ୍କର ଲେଫ୍ଟ ଆଣ୍ଡ ରାଇଟ୍ ହ୍ୟାଣ୍ଡ ହେଇକି।
ମାନେ ଦୁର୍ଗା ବାବୁଙ୍କର?
ଦୁର୍ଗା ବାବୁଙ୍କର। ଆଉ ସିଏ ଆଜି ଡେଟ୍ରେ ବେଶୀ ହୋ ହଲ୍ଲା କରୁଛନ୍ତି, ଏଇଟା ଭୁଲ ହେଇଗଲା, ସେଇଟା ଭୁଲ ହେଇଗଲା। ଯଦି ଭୁଲ ଆପଣ ଜାଣୁଛନ୍ତି, ତାହେଲେ ଆପଣ ନିଜ ଦଳର, ସେଇ ଦଳର, ପୁଣି ବିଜେପି ଦଳର ଲୋକମାନେ, ଆପଣମାନେ କାହିଁକି ସେଟାକୁ ସୁଧାରୁନାହାନ୍ତି? କାରଣ ଆପଣ ସମସ୍ତେ ତ ଯେତେବେଳେ ଏମପି ମହୋଦୟ ଆସୁଛନ୍ତି, ଭଜନ ବାବୁ ଆସୁଛନ୍ତି, ଆପଣ ସମସ୍ତେ ବସୁଛନ୍ତି, ମିଟିଂ କରୁଛନ୍ତି, ଆପଣ ସେ ଡିସ୍କସନ୍ କରିପାରନ୍ତି। It's a family, it's a area, ଆପଣ ସମସ୍ତଙ୍କର ଜିମେଦାରୀ ଅଛି। ଯେତେବେଳେ ସେସବୁ ନ କରିବା କଥା ନ କରିକି ଇନସିଡେଣ୍ଟ ହେଲା ପରେ ଆପଣ ଆସି ହୋ ହଲ୍ଲା କରୁଛନ୍ତି, ମୁଁ ଲଜିକ୍ କିଛି ବୁଝିପାରୁନି। ମୁଁ ତ ରିଏଲି କନଫ୍ୟୁଜ୍। ଆମେ ଆକ୍ଚୁଆଲି କିଛି ଲୋକ କହୁଛନ୍ତି ସେ ପୋଲିସଙ୍କ ଦାୟୀ, ସେ ବିଡ଼ିଓ ଦାୟୀ। ଭାଇ, ତାଙ୍କ ଉପରେ ଯେଉଁମାନେ ବସନ୍ତି ତାଙ୍କ ନାଁ କୁହନ୍ତୁ। ବିଡ଼ିଓ ଜଣଙ୍କର ସେ କ'ଣ ଜାଣିନାହାନ୍ତି? ସେ ପାଠ ପଢ଼ିଛନ୍ତି, ଜାଣିଛନ୍ତି କୋଉଟା, ଆମଠୁ ଅଧିକା ସେ ରୁଲ୍ ରେଗୁଲେସନ୍ ବେଶୀ ଜାଣିଥିବେ। ପୋଲିସ ଆଇଆଇସି କ'ଣ ଜାଣିନାହାନ୍ତି କୋଉଟା ଠିକ୍, କୋଉଟା ଭୁଲ? ମୋବାଇଲ ଛଡ଼େଇ ନେବାଟା ଠିକ୍ କି ଭୁଲ? କି ଜଣେ ଯଦି ଆସି ସେଠି କହୁଛି, ଯେଉଁ ଲେଡ଼ିଜ୍ କହୁଛି ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ଆଉ 10ଟା ଲୋକ ଆସି ତା ମୋବାଇଲ ଛଡ଼ଉଛନ୍ତି, ସେଟା ପୋଲିସ ଜାଣିନାହାନ୍ତି ସେଟା ଭୁଲ ବୋଲି? ବଟ୍ ସେ କାହିଁ କରିପାରୁନାହାନ୍ତି? ସେଇ ପୋଲିସ ତାଙ୍କୁ ଆପଣ ଇଣ୍ଡିପେଣ୍ଡେଣ୍ଟଲି କାମ କରି ଦିଅନ୍ତୁ, ଦେଖିବେ ସେ ତାଙ୍କ କାମ ଠିକ୍ ସେ କରିବେ ନ କରିବେ। ବଟ୍ ଆମେ ସବୁବେଳେ ମାନେ ଉପରେ ଉପରେ ଦେଖିକି ଖାଲି ଗୋଟେ ଯୋଉ କ'ଣ କହୁଛନ୍ତି ପଲିଟିକାଲି ରୁଟି ସେକା କ'ଣ କୁହନ୍ତି, ରାଇଟ୍? ଆମେ ସେଇ ରୁଟି ସେକାରେ ମାତି ଚାଲିଛେ।
ରୁଟି ସେକୁଛନ୍ତି।
ରୁଟି ସେକି ଚାଲିଛନ୍ତି।
ଆଚ୍ଛା ଭାଇ, ଇଏ ରାଜ୍ୟସ୍ତରୀୟ ନେତା ଯାଇକି ସମସ୍ତେ ଦେଖି ଆସିଲେ ଚାମେଲି ଅପାଙ୍କୁ, ଆପଣ ଟିକେ ଯାଇଥିଲେ ନା ଯାଇନାହାନ୍ତି?
ନାଇଁ, ମୁଁ ଅନଫର୍ଚୁନେଟଲି ଯାଇପାରିନି। ଯୋଉ ଦିନ ଯିବା କଥା ମୁଁ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ବଟ୍ ମୁଁ ଭାବୁନି ଏଥିରେ ଯାଇ ଯିବା ନ ଯିବା ସହିତ କିଛି ଫରକ ପଡ଼ିବ। କୋଉଠି ଆପଣ ଯିବେ? ଏବେ ଭାବୁଛି ମୁଁ ସେ ଯାଇଥିଲେ ମୁଁ ତ ଲୋକ ହସା ହେଇଥାନ୍ତି ବର୍ତ୍ତମାନ। କାହିଁ କହିଲେ, ଯାହାକୁ ଆପଣ ଗାଳି କରୁଥିଲେ ସେ ତ ଭଉଣୀ କହୁଛନ୍ତି ଆପଣଙ୍କୁ। ମୁଁ ନା ତାଙ୍କର ଭାଇ ହେବି ନା ମୁଁ ତାଙ୍କ ଭଉଣୀ ହେବି ନା କିଛି ତାଙ୍କର ନୁହେଁ। ସିଏ କହୁଛନ୍ତି ଭାଇ, ଇଏ କହୁଛନ୍ତି ଭଉଣୀ। ସେଠି ଆମେ କ'ଣ କରିପାରିବା? ବଟ୍ ହଁ, ଜଣେ ଇନସିଡେଣ୍ଟଟା ସେଇ ଟାଇମ୍ରେ ଘଟିଲା, ସେ ଇନସିଡେଣ୍ଟକୁ ମୁଁ ନିନ୍ଦା କରୁଛି, ସେଇଟା ହେବା କଥା ନଥିଲା। କିନ୍ତୁ ତାପରେ ଏମାନେ ତ ସବୁ ସେ ଗୋଟେ କ'ଣ କହନ୍ତି, ଗୋଟେ ଲାଉର ମଞ୍ଜି।
ଗୋଟିଏ ଲାଉର ମଞ୍ଜି।
ସେଇଭଳିଆ ମୋତେ ଲାଗୁଛି ୟାର। ମୁଁ ଏଠି ନା ବିଧାୟକ।
ଆପଣ ପୁଣି ସେ ଲାଉଟାକୁ ବାଛିଛନ୍ତି, ସେଇ ଲାଉର ମଞ୍ଜି ହବ।
ନାଇଁ, ମୁଁ ସେ ଲାଉର ମଞ୍ଜି ନୁହେଁ।
ଲାଉଟା ଯଦି ରାଜନୀତି ହୁଏ, ଯଦି ସମସ୍ତେ
ମୁଁ ରାଜନୀତି କହୁନି, ମୁଁ ଦଳ କଥା କହୁଛି। ଦେଖନ୍ତୁ, ଯିଏ ପୀଡ଼ିତା ସେ ବିଜେପିର, ଯାହା ନାଁରେ ଆଲିଗେସନ ଆସୁଛି ସେ ବିଜେପିର, ଯିଏ ବେଶୀ ହୋ ହଲ୍ଲା କରୁଛନ୍ତି ସେ ବି ବିଜେପିର, ଯିଏ ଥାନା ଘେରାଉ କରୁଛନ୍ତି ସେ ତ ବିଜେପିର।
ତାହେଲେ ଏଠି ଆପଣ ମୋଟାମୋଟି ଭାବରେ କହିପାରିବେ ଯେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ବିଜେପିରେ ବିଶୃଙ୍ଖଳା ସୃଷ୍ଟି ହୋଇଛି।
ମାନେ ଏଇଟା ଜଳ ଜଳକି ଦେଖାଯାଉଛି। ମତେ ଲାଗୁଛି ବିଜେପିରେ ସେଠି ମାନେ କେହି କାହାକୁ ମାନୁନାହାନ୍ତି। ଆପଣ କୁହନ୍ତୁ ନା, ଯଦି ଏତେ ବଡ଼ ଇନସିଡେଣ୍ଟ ହେଲା, ବୈଜୟନ୍ତ ବାବୁ ଆସିଛନ୍ତି ସେଠି। ବୈଜୟନ୍ତ ବାବୁ ଜଣେ ରେସ୍ପେକ୍ଟେଡ ନେତା, ବହୁତ ବଡ଼ ନେତା, ତାଙ୍କ ବଡ଼ ନାଁ ଅଛି। ସେଇ ବୈଜୟନ୍ତ ବାବୁଙ୍କ ସାଇଡ୍ରେ ବସିକି ଦିନେ ଚାମେଲି ମ୍ୟାଡାମ ତାଙ୍କ ପାଇଁ ପ୍ରଚାର ବି କରିଛନ୍ତି, ଯାହା ଆମେ ଫଟୋ ଭିଡ଼ିଓ ଦେଖୁଛେ। Forget about BJP, forget about any party, forget about government, forget about system. ଆପଣ ଗୋଟେ ଏତେ ବଡ଼ ଜଣେ ନେତା, ଗୋଟେ ଲେଡିଜ୍ ସରପଞ୍ଚରେ ତାଙ୍କ ସହିତ ଯାହା ବି ହେଇଛି, ଭୁଲ ହେଇଛି, ଠିକ୍ ହେଇଛି, ପରେ ତ ଆମର ଆଇନ କାନୁନ ତା ବାଟରେ ଯିବ, ଆମେ ସବୁବେଳେ ଶୁଣୁଛେ, ସେ ଦେଖାଯିବ। ବଟ୍ ଆପଣ ସେଠି ଯାଇ ଦେଖା ବି କରିପାରିଥାନ୍ତେ କି ସେଟାକୁ ବୁଝେଇ ପାରିଥାନ୍ତେ, ସେଟାକୁ ମୀମାଂସା ବି କରିପାରିଥାନ୍ତେ। ଏତେ ବଡ଼ ମାନେ ଇସ୍ୟୁକୁ ଯାଇନଥାନ୍ତା ସେଇଟା। ଥାନା ଘେରାଉ କରୁଛନ୍ତି କିଏ? ସୌଭାଗ୍ୟ ପରିଡ଼ା, ବିଜେପିର ଜଣେ ଆଗଧାଡ଼ିର ନେତା କେନ୍ଦ୍ରାପଡ଼ାର, ମହାକାଳପଡ଼ାର। ତାହେଲେ ମୁଁ ସେଠି ଭାବୁଛି ମାନେ ବହୁତ ବଡ଼ କନଫ୍ୟୁଜନ ମୋ ପାଇଁ ଏଇଟା ଆକ୍ଚୁଆଲି। ମୁଁ ବୁଝିପାରୁନି କ'ଣଟା ଠିକ୍, କ'ଣଟା ଭୁଲ।
ଆଚ୍ଛା, ଆପଣ ତ ଦୁବାଇରେ ଥିଲେ, ଭଲ ପଇସା କମାଉଥିଲେ, କେତେ ପଇସା ଏମିତି ରଖିଛନ୍ତି?
ପଇସା ରଖିଛନ୍ତି ମାନେ?
ଆପଣଙ୍କ ଗାଡ଼ି 20 ଲକ୍ଷ, ବାଇକ୍ଟା ହେଉଛି 20 ଲକ୍ଷ, ଆପଣ ବଡ଼ ବଡ଼ ଗାଡ଼ି ଚଢ଼ୁଛନ୍ତି। ତ ମୋ କହିବାର କଥା ହେଉଛି, ଏମିତି କେତେ ପଇସା ରଖିଛନ୍ତି, ରାଜନୀତି କରିବା ପାଇଁ ମନ ବଳାଉଛନ୍ତି? ମୁଁ ଗୋଟେ କେନ୍ଦ୍ରାପଡ଼ାର ଯୁବକ ହିସାବରେ, ମୁଁ ପଡ଼କାଷ୍ଟର ହିସାବରେ ଆପଣଙ୍କର ଗୋଟେ ପଡ଼କାଷ୍ଟ କରୁନି, ମୁଁ ଗୋଟେ କେନ୍ଦ୍ରାପଡ଼ାର ଭାଇ ହିସାବରେ ଗୋଟେ ବଡ଼ ଭାଇକୁ ପଚାରୁଛି, ଭାଇ, ଆପଣଙ୍କ ପାଖରେ କେତେ ପଇସା ଅଛି ଆମେ ଏମିତି ରାଜନୀତି କରିବା? ମୁଁ ଆପଣଙ୍କ ସାଙ୍ଗରେ ଧର ଅଛି, ଆମ ପାଖରେ କେତେ ଟଙ୍କା ଅଛି ଆମେ ରାଜନୀତି କରିବା?
ସାନ ଭାଇ ସାର୍, ଏତିକି କହିବି, ରାଜନୀତି ମାନେ କ'ଣ? ଲୋକମାନଙ୍କ ପାଇଁ କାମ କରିବା। ଲୋକମାନଙ୍କ ପାଇଁ କାମ କରିବାକୁ ଲୋକମାନଙ୍କ ପାଖକୁ ଯିବାର ଅଛି। ତ ଏଇ ପ୍ରୋସେସରେ ଯେତିକି ପଇସା ଦରକାର, ସେତିକି ପଇସା ମୋ ପାଖରେ ଅଛି।
ସେତିକି ପଇସା ଅଛି?
ଅଛି। କିନ୍ତୁ ଆପଣ ଯଦି ତାଠୁ କିଛି ଅଧିକା ଭାବୁଥିବେ ରାଜନୀତିରେ କ'ଣ ଅଧିକା ଖର୍ଚ୍ଚ କି କ'ଣ ଅଧିକା ଦରକାର।
ମୁଁ ଭାବୁନି।
ଆଉ?
ଆପଣ ଭାବି ପାରୁନାହାନ୍ତି? ପିଲା ଏକୋଇଶିଆରେ ଯାଇକି ଛିଡ଼ା ହେଇକି ଗୋଟେ ଜୁଏଲାରୀ ବକ୍ସର ଗୋଟେ ଚେନ୍ଟିଏ ବିଧାୟକ ହିସାବରେ ଆପଣ ଦେବେନି?
ନାଇଁ, ସେତେ ଔକାତ ନାହିଁ।
କାହାର ବାହାଘରରେ ଆପଣ ଖାମରେ ଟଙ୍କା ଦେବେନି?
ବାହାଘର ଏମିତି ତ ମୁଁ ଯେତେବେଳେ ଯାଉଛି କୌଣସି, ମାନେ ଫରଗେଟ୍ ଆବାଉଟ୍ ରାଜନୀତି, କୌଣସି ସାଙ୍ଗସାଥି ବା ରିଲେଟିଭଙ୍କ ବାହାଘର ଗଲେ।
ସାଙ୍ଗସାଥି ଆଉ ବିଧାୟକ ନେତା ହେଲା ପରେ ଅନେକ ଗୁଡ଼ିଏ ଜିନିଷ ବଢ଼ିଯାଏ। ରାଜନୀତି ଯେତେବେଳେ କରିବେ, କି ବିରୋଧୀ, କି ନିଜ ଲୋକ, କି ବିଜେପି, କି ବିଜେଡି, କି ଆମ୍ ଆଦମୀ ପାର୍ଟି, ସମସ୍ତଙ୍କ ବାହାଘରରେ, ବ୍ରତ ଘରରେ ପହଞ୍ଚିବା ପାଇଁ ପଡ଼ିବ।
ନାଇଁ, ମୁଁ କହିଲି
ପହଞ୍ଚିଲେ ସୁନା ଠାରୁ ଆରମ୍ଭ କରି ଟଙ୍କା ଦେବା ପାଇଁ ପଡ଼ିବ, ସେତିକି କରିବା ପାଇଁ ପଡ଼ିବ ମାନେ।
ଦେଖନ୍ତୁ, ବେସିକ୍ ଯାହା ଦରକାର, ବେସିକ୍ ଦରକାର ଲୋକମାନଙ୍କ ସାଙ୍ଗେ ରହିବା ପାଇଁ, ଲୋକମାନଙ୍କ ପାଇଁ କାମ କରିବା ପାଇଁ, ତା ପାଇଁ ଯାହା ଦରକାର।
ନାଇଁ, ରାଜନୀତିରେ ଏମିତି କ'ଣ ଲାଭ ଥାଏ ଯେ ଆମେ ଏତେ ସବୁ ହରେଇ ଦିଅନ୍ତି? ଆମେ ତ ରୋଜଗାର କଲେ ଆମେ ଖାଇବା, ପିଇବା, ରହିବା, ଇଚ୍ଛା ହେଲେ କାହାକୁ ସାହାଯ୍ୟ କରିବା ନ କରିବା, ସେଟା ଆମ ମର୍ଜି ଉପରେ ନିର୍ଭର କରେ। ଏମିତି ରାଜନୀତିରେ ଆଉ କ'ଣ ପାଇବାର ଅଧିକ ଆଶା ଥାଏ ଯେ ଆମେ ଚାକିରି ବାକିରି ଛାଡ଼ି, ମାନେ ଅନେକ ଲୋକ ଆସିକି ଯେ ରାଜନୀତିରେ ପଶିଯାଆନ୍ତି? ରାଜନୀତିରେ ଏମିତି କ'ଣ ଥାଏ?
ଦେଖନ୍ତୁ, ମାନେ ଅନ୍ୟମାନଙ୍କ କଥା ମୁଁ ଜାଣିନି, ମୋର ରାଜନୀତିକୁ ଆସିବାର କାମ କେବଳ ହେଉଛି ଗୋଟେ ସର୍ଭିସ୍ ପ୍ରୋଭାଇଡ଼ କରିବା।
କେବଳ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ବଡ଼ ବଡ଼ ଏନଜିଓ ସଂସ୍ଥା ଆପଣ କରିଛନ୍ତି, ଏନଜିଓ ମାଧ୍ୟମରେ ଆପଣ ସେବା କରିପାରିଥାନ୍ତେ। ଆପଣ କେବଳ କ'ଣ ମାନେ ସେବା କରିବା ପାଇଁ, ସର୍ଭିସ୍ ଦେବା ପାଇଁ ଆପଣ ଏଇ ବାଟ, ମାନେ ରାଜନୀତି ଗୋଟିଏ ଏକମାତ୍ର ବାଟ, ଆଉ କିଛି ନାହିଁ?
ନାଇଁ, ଦେଖନ୍ତୁ, ଦୁଇ ତିନିଟା ଜିନିଷ ଅଛି। ଆପଣ ଠିକ୍ କୋଶ୍ଚିନ୍ ପଚାରିଲେ। ସେଇ କୋଶ୍ଚିନ୍ଟାରୁ ହିଁ ମୁଁ ଆସିଥିଲି ରାଜନୀତିକୁ। ମୋର ଯେଉଁ ଟ୍ରଷ୍ଟ କଥା କହିଲେ, ଏନଜିଓ କଥା, ତା ନାଁ ହେଉଛି ସୌମ୍ୟାଶିଷ ଟ୍ରଷ୍ଟ। 2011ରୁ ମୁଁ, ମୋ ୱାଇଫ୍ ଆଉ କିଛି ଆମ ସାଙ୍ଗ ମିଶିକି ଆମେ ଛୋଟ ଛୋଟ କାମ ହାତକୁ ନେଇ କାମ କରୁ। ମୁଁ ଯେଉଁ ମୋ କାମକୁ ଯେଉଁମାନେ କ୍ଲୋଜଲି ଦେଖିଛନ୍ତି, ସେମାନଙ୍କର କହିବା କଥା କି ଦେବାଶିଷ, ତମେ ଯଦି ସାରା ଜୀବନ ବି ନିଜ ଆମେ ପ୍ରାୟ ଆମ ସେଭିଙ୍ଗସରୁ କାମ କରୁ, there is no outside funding। ତ ଆପଣ ନିଜ ସେଭିଙ୍ଗସରୁ କେତେ ଲୋକଙ୍କ ଲାଇଫ୍ ଚେଞ୍ଜ କରିପାରିବେ? 5 ଜଣ, 50 ଜଣ, 500 ଜଣ, ହେଇ ହେଇ 5000 ଜଣ। ବଟ୍ ଆପଣ ଯଦି ଗୋଟେ ସିଷ୍ଟମରେ ପାର୍ଟ ହେବେ, ମୁଁ ତ ଏବେ ଆଇଏଏସ୍ ବନିପାରିବିନି ନା ଆଇପିଏସ୍ ବନିପାରିବିନି, ମାନେ ଯେଉଁଟାକୁ ପାୱାର କୁହନ୍ତି, ଯାହାଦ୍ୱାରା ଆପଣ ଆସି ଗୋଟେ ସିଷ୍ଟମରେ ପାର୍ଟ ହେଲେ, ତା ଦ୍ୱାରା ଯାହା ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ ଅଛି ସାଧାରଣ ଲୋକମାନଙ୍କ ପାଇଁ, ସେଇଟା ମୁଁ ମୋ ପକେଟରୁ ପଇସା ଦେବାର ନାହିଁ। ଗଭର୍ଣ୍ଣମେଣ୍ଟ ଦେଉଛି ପଇସା, ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ଆସୁଛି, ଆମ ଟ୍ୟାକ୍ସ ମନି ଯାଉଛି ଲୋକମାନଙ୍କ ପାଇଁ ଆସିବା ପାଇଁ। ସେଇ ଯେଉଁ ମିଡ଼ିଏଟର ଯିଏ, ସେ ବିଧାୟକ ହୁଅନ୍ତୁ ବା ଯେକୌଣସି ପଲିଟିକାଲ ପୋଜିସନ୍ ହଉ, ସେଇଟା ଯଦି ଠିକ୍ ସେ ୟୁଟିଲାଇଜ୍ କରିପାରୁନାହାନ୍ତି। ତେଣୁ ଆପଣମାନଙ୍କ ଭଳିଆ ଲୋକ ଆସିଲେ ତାହେଲେ ସେଇ ପଇସା ଆପଣ ଠିକ୍ ଜାଗାରେ ୟୁଟିଲାଇଜ୍ କରିପାରିବେ, ସୋ that ଆପଣ ଯେଉଁ କାମଟା କରୁଛନ୍ତି 50 ଲୋକଙ୍କ ପାଇଁ, 100 ଲୋକଙ୍କ ପାଇଁ, that can reach to the mass, maybe entire Mahakalapada, maybe Kendrapara, maybe Odisha. So that is the only thought ଯେଉଁଥିପାଇଁ ମୁଁ ଆଟ୍ରାକ୍ଟେଡ଼ ହେଲି କି ହଁ, let us go inside the system as a politician, as a politics, ଯାହା ବି ଆପଣ କୁହନ୍ତୁ। ଏଇଟା ହିଁ ମୋର ଥଟ୍।
ଏଇ ଥଟ୍ ନେଇକି ଆପଣ ସକ୍ସେସ୍ ହେବେ ତ ଭାଇ?
ଦେଖନ୍ତୁ, ମାନେ ମୁଁ ବିଶ୍ୱାସ କରେ କାମରେ। ରେଜଲ୍ଟ କ'ଣ ମିଳିବ, ଯେମିତି 2024 ମୁଁ ହାରିଲି, ମୁଁ ଜାଣିନଥିଲି ମୁଁ କେତେ ଭୋଟ ପାଇବି ବା କ'ଣ। ମୁଁ ମାନେ ଭୋଟିଂର ମାନେ ଡେଫିନେସନ୍ ବି ମୁଁ ଭାବୁନଥିଲି ଯେ କ'ଣ ହବ ବୋଲି। ଲୋକ ମୋତେ କହୁଥିଲେ ତିରିଶ ହଜାର 40,000।
ଆପଣ କେତେ ଭୋଟ ପାଇଲେ ବଡ଼ କଥା ନୁହଁ, କାହା କାହା ଭୋଟ ପାଇଲେ ସେଇଟା ବଡ଼ କଥା।
ଏକ୍ଜାକ୍ଟଲି। ଯେଉଁମାନେ ମୋତେ, ମୁଁ ଯାଇଥିଲି 2-4 ଦିନ ତଳେ ଏ ରଜ ମହୋତ୍ସବରେ, ଗୋଟେ ଗାଁ ଡାକିଥିଲେ ମୋତେ, ମୁଁ ତାଙ୍କୁ ସେୟା କହିଲି, ମୋତେ ଆଜି ମୌକା ମିଳିଛି ଆପଣଙ୍କୁ ଧନ୍ୟବାଦ କହିବା ପାଇଁ, କାରଣ ମୋତେ ଯେତେ ବି ଭୋଟ ମିଳିଥିଲା, ସବୁଠୁ ଅଧିକ ସେଇ ଗାଁରୁ ଭୋଟ ମିଳିଥିଲା। ମୋତେ ଖୁସି ଲାଗେ, ଯାହା ହଉ ଗୋଟେ ଗାଁରୁ ମୋତେ ମ୍ୟାକ୍ସିମମ୍ ଭୋଟ ମିଳିଛି। ମୁଁ ତାଙ୍କୁ thank you କହିଲି ଓପନଲି। It's not କି ମୁଁ ହାରିଗଲି କି କ'ଣ କଲି। ଆଜି ବି ଗଲେ ଲୋକ କହୁଛନ୍ତି, "ଦେବାଶିଷ ଭାଇ, you are right." ହେଇପାରେ, ଭୋଟିଂ ଆଉ ଲୋକ ସମ୍ପର୍କ ବା ଲୋକଙ୍କ ଭଲ ପାଇବା ଦୁଇଟା ଅଲଗା ଜିନିଷ। ଆମେ ବି ଜାଣିଛେ ଆମ ଇଣ୍ଡିଆନ୍ ପଲିଟିକ୍ସରେ କ'ଣ ହେଉଛି। ତ ସେଥିପାଇଁ ମୁଁ least bother about that, trust me. ଆଗକୁ କ'ଣ ହେବ ନ ହେବ ମୁଁ ଜାଣିନି। ମୁଁ ଏତିକି କହି ମୁଁ ଗୋଟେ ଭଲ ଏକ୍ସପିରିଏନ୍ସ ଗେନ୍ କରିଛି ଏବଂ ସେଇ ଏକ୍ସପିରିଏନ୍ସକୁ ୟୁଟିଲାଇଜ୍ କରିକି ଆଗକୁ ମୁଁ ଯିବାର ବହୁତ possible।
କେବେ ଇଚ୍ଛା ହେଇନି, ବହୁତ ରାଜନୀତି ହେଇଗଲା, ବହୁତ ଟଙ୍କା ଖର୍ଚ୍ଚ ହେଇଗଲା, ଆଉ କରିବିନି ରାଜନୀତି, ମୁଁ ଆଉ ସେବା କରିବିନି, ମୋର ଏନଜିଓ ମାଧ୍ୟମରେ ସେବା କରିବି, ମୁଁ ଏବେ ଯାଉଛି ଦୁବାଇ, ଟାଟା ବାଏ ବାଏ ଓଡ଼ିଶା ମହାକାଳପଡ଼ା, କେବେ କହିନା, ଭାବିନାହାନ୍ତି?
ନାଇଁ, ସେମିତି କେବେ ମୁଁ ଭାବିନି। ମୁଁ ଆଜି ସତ କଥା କହୁଛି, ଆଜି ପର୍ଯ୍ୟନ୍ତ ମୋର କିଛି ସାଙ୍ଗ ଅଛନ୍ତି, ମୋର କିଛି ସାଙ୍ଗ ବି ମନା କରିଛନ୍ତି, ଦେଖିଲେ ଆମେ ଚେଷ୍ଟା କଲେ ହେଲାନି, ଲୋକମାନଙ୍କୁ ତ ଜାଣିଛ କ'ଣ, ଲାଷ୍ଟ ମୋମେଣ୍ଟରେ କିଏ 500 ଦେଲା, କିଏ 1000 ଦେଲା, ଆପଣ ଜାଣିଛନ୍ତି, ଏଇଟା କହିବା ଦରକାର ନାହିଁ। ତ କ'ଣ ହେଲା, ଆମେ ଆସିଥିଲେ ପରିବର୍ତ୍ତନ ପାଇଁ, ଏଇ ତ ପରିବର୍ତ୍ତନ। ଏବେ 2 ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟକୁ ପରିବର୍ତ୍ତନ କରି ଆଣିଲେ, ଜଣେ ବିଧାୟକକୁ ଆଣିଲେ ଯିଏ ଲକ୍ଷେ ଭୋଟ ପାଇଲେ, ଏବେ ଦେଖନ୍ତୁ ତାଙ୍କୁ ଲୋକ କେମିତି ଗାଳି ଗୁଲଜ କରୁଛନ୍ତି। ସୋ ଏନିୱେ, କିନ୍ତୁ ମ୍ୟାକ୍ସିମମ୍ ଲୋକ ମୋତେ କହୁଛନ୍ତି, "You are in the right path." So ମୋତେ ଭିତରେ ମୋ ଅନ୍ତରାତ୍ମା କହୁଛି, "You are in the right path." ଆଉ ମୁଁ ସବୁବେଳେ ଗୋଟେ ଜିନିଷ ଜାଣିଛନ୍ତି, ମୁଁ ଡିସିସନ୍ ନିଏ ଯେତେବେଳେ ନା, ଥରେ ଡିସିସନ୍ ନେଇଯାଏ, ତାପରେ ମୁଁ ଚେଷ୍ଟା କରେ ତାକୁ ମାନେ କେମିତି ଏଇଟା ଭଲ ହେବ, କେତେ ଭଲ ହେଇପାରିବ। ସପୋଜ ଲାଷ୍ଟ ଟାଇମ୍ ବି ମୁଁ ମୋର 100% ଦେଇନଥିଲି କି 50% ଦେଇଥିବି, 30% ଦେଇଥିବି, ଏଥର ମୁଁ ଚେଷ୍ଟା କରିବି ତାଠାରୁ ଅଧିକା ପରସେଣ୍ଟେଜ ଦେବା ପାଇଁ ଏଫର୍ଟ। ମୁଁ ଏଇ ଉପରେ ମାନେ
5 ବର୍ଷରେ ଥରେ ସୁଯୋଗ ଆସେ। ଯଦି ଆରଥର 30, ଏଥର 50, ତାଥର 70, ତାପର 80, ତାପର 90, ସମୟ ସରିଯାଇଥିବ ଯେ ଭାଇ।
ଦେଖନ୍ତୁ, କିଛି ଗ୍ୟାରେଣ୍ଟି ଅଛି ଆମେ ଏଇ ପଡକାଷ୍ଟ ସରିଲା ପରେ ମୁଁ ଘରେ ଯାଇ ପହଞ୍ଚିବି ବୋଲି କିଛି ଗ୍ୟାରେଣ୍ଟି ଅଛି?
ନାଇଁ, ପ୍ରଭୁ।
ଅଛି କି ନାଇଁ?
ନାଇଁ, ହଁ।
ତେଣୁ ଦେଖନ୍ତୁ, ମୁଁ ଏଠି ଆସିନି, ମୁଁ ମାନେ ସତ କଥା କହୁଛି, ମୁଁ ମୋ କ୍ୟାରିୟର ପଲିଟିକ୍ସ ଆଜ୍ ଏ କ୍ୟାରିୟର ହିସାବରେ ମୁଁ ଆସିନି। ହେଇଥିଲେ ମୁଁ ମୋର କଲେଜ ଲାଇଫରୁ, ଷ୍ଟୁଡେଣ୍ଟ ଲାଇଫରୁ ମୁଁ ପଲିଟିକ୍ସ କରିଥାନ୍ତି। ମୋର ପଲିଟିକ୍ସ ସହିତ ଦୂର ଦୂର ରିସ୍ତା ଆକ୍ଚୁଆଲି। ଯେମିତି କହିଲି, ପ୍ୟାରେଣ୍ଟ ହେଲେ ଟିଚର୍ସ, ମାନେ ଘର ହେଉଛି ଗଭର୍ଣ୍ଣମେଣ୍ଟ ଚାକିରିଆ, ତେଣୁ ପଲିଟିକ୍ସ କେହି ନାହାନ୍ତି, ମୋ ଜେଜେବାପା କି ତାଙ୍କ ବାପା, ତାଙ୍କ ବାପା କେହି ପଲିଟିକ୍ସ ସହିତ ଜଡ଼ିତ ନୁହନ୍ତି, ନା ମୋ ପ୍ୟାରେଣ୍ଟାଲ ସାଇଡ଼ରୁ ନା ମୋ ୱାଇଫ୍ଙ୍କ ପ୍ୟାରେଣ୍ଟାଲ ସାଇଡ଼ରୁ। ତେଣୁ ମୁଁ ମୋ ଲାଇଫ୍ର, ମୋତେ 44 ଇୟର୍ସ ହେଲା, ମୁଁ ପାଠ ପଢ଼ିଲି, ଆଇଟିଆର୍ରୁ ଇଞ୍ଜିନିୟରିଂ ସରିଲେ, ତାପରେ କ'ଣ ଗଭର୍ଣ୍ଣମେଣ୍ଟ ଚାକିରି କଲି ଓଡ଼ିଶାରେ, ତାପରେ ମଲ୍ଟିନେସନାଲ୍ ଗଲି, ତାପରେ ଦୁବାଇ ଗଲି। ଦୁବାଇ ପରେ ପ୍ରାୟ ଯେତେ ବଡ଼ ବଡ଼ କଣ୍ଟ୍ରି, ଆପଣ ୟୁଏସ୍ କୁହନ୍ତୁ, ସୁଇଜରଲ୍ୟାଣ୍ଡ କୁହନ୍ତୁ, ସ୍ପେନ୍ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଏପଟେ ମାଲେସିଆ କୁହନ୍ତୁ, ବ୍ୟାଙ୍କକ୍ କୁହନ୍ତୁ, ଏମିତି ଭଲ ଭଲ କଣ୍ଟ୍ରି କେଉଁଠି ନାହିଁ ଯେଉଁଠି ମୁଁ ଯାଇ କାମ କରିନି। ଓ ମିଡଲ୍ ଇଷ୍ଟର ତ ପ୍ରାୟ ସବୁ କଣ୍ଟ୍ରି ଏକ୍ସେପ୍ଟ ସାଉଦି, ସବୁ କଣ୍ଟ୍ରି ବୁଲି ରହିଛି, କାମ କରିଛି, ଏକ୍ସପିରିଏନ୍ସ ଗେନ୍ କରିଛି। ଆଉ ଲାଇଫ୍ରେ ଯାହା ଯାହା ଦରକାର, ମୋର ଫ୍ୟାମିଲି, ଛୋଟ ଫ୍ୟାମିଲିଟେ, ମୋ ପିଲା ବି ଧୀରେ ଧୀରେ ବଡ଼ ହେଉଛନ୍ତି ଆଉ ମୁଁ ସେଥିରେ ଖୁସି। That was my career actually. Politics is not my career. ମୁଁ ଯଦି ଏବେ ଡିସାଇଡ଼୍ କରୁଛି କି ନା, ମୁଁ ତାକୁ ପଛରେ ଛାଡ଼ିକି, ମୋର ଯାହା ବି ମୋର ଅର୍ଣ୍ଣିଂ ତାକୁ ଛାଡ଼ିକି ମୁଁ ଏଠି ଆସୁଛି, ମୁଁ ଏଠି କିଛି କ୍ୟାରିୟର ବନେଇବା ପାଇଁ ଆସୁନି। ଆସୁଛି ମୋତେ ମୋ ଆତ୍ମାକୁ ଗୋଟେ ଶାନ୍ତି ଲାଗୁଛି ଯେ ମୁଁ ଦୁଇ ଜଣଙ୍କ ଲୋକଙ୍କ ଲାଇଫ୍ ବଦଳେଇ ଦେଲି କି ଦୁଇ ଜଣଙ୍କ ତିନି ଜଣଙ୍କର କାହା ଘରୁ ଗୋଟେ ଇଲେକ୍ଟ୍ରିସିଟି କନେକ୍ସନ
ସେଇଟା କ'ଣ ବିଧାୟକ ହେଲେ ହବ, ମନ୍ତ୍ରୀ ହେଲେ ହବ, ଆଉ କିଛି କୌଣସି ବାଟ
ହେଇପାରୁଛି ନା। ମୁଁ କହୁଛି, ଏବେ ବି ମୁଁ କରୁଛି। ଷ୍ଟିଲ୍ ମୋ ଏରିଆରେ ଆପଣ ବି ମାନେ ଏଇ ପଡ଼କାଷ୍ଟ ମାଧ୍ୟମରେ ଆପଣ ବି ଲୋକ କମେଣ୍ଟ ବି ଦେବେ, ଯାହା ଘରକୁ ଭାବନ୍ତୁ ତାଙ୍କ ଘର ପାଖରେ ସରପଞ୍ଚଙ୍କ ଘର, କିନ୍ତୁ ତାଙ୍କ ଘରକୁ ଇଲେକ୍ଟ୍ରିସିଟି ଆସିପାରୁନି। ମାନେ ଗଭର୍ଣ୍ଣମେଣ୍ଟର ସ୍କିମ୍ ହିସାବରେ, ମୁଁ କହୁନି କି ପକେଟରୁ ଦେଇ କରନ୍ତୁ ବୋଲି। କାହିଁ ଆସିପାରୁନି? ଲୋକଙ୍କର ଇଣ୍ଟରେଷ୍ଟ ନାହିଁ। ମାନେ ଯେଉଁ ଜନପ୍ରତିନିଧିମାନଙ୍କର, ତାଙ୍କୁ ତାଙ୍କର ପାର୍ଟି ଲୋକଙ୍କୁ ଖାଲି କାମ କରିବାର ଅଛି। ତ ମୋ ପାଖକୁ ଆସିଲା ଗୋଟେ ସେଇଭଳିଆ ଇନସିଡେଣ୍ଟ। ସୋ ମୋର ଯେହେତୁ ଚିହ୍ନା ପରିଚୟ ଥିଲେ, ଅଳ୍ପ କିଛି ପଇସା ଖର୍ଚ୍ଚ ହେଲା ମୋ ପକେଟରୁ, ବଟ୍ ତାଙ୍କ ଘରକୁ କରେଣ୍ଟ ଆସିଲା। ସେ ଘରେ ଜଣେ ବିଧବା ଲେଡି ରହୁଥିଲେ, ତାଙ୍କର ବଢ଼ିଲା ଝିଅଟେ ଥିଲେ। ଘର ମାଟି ଘର, ଷ୍ଟିଲ୍, ସାପ ବି ପଶି ଯାଉଛନ୍ତି। ତ ମୋତେ ଏଇଟା ଦେଖିଲେ ମୁଁ ସମ୍ଭାଳି ପାରେନି। ମୋତେ ମୋ ବୁଢ଼ୀ ମା ଥିଲାବେଳେ, ଯିଏ ମୋ ସବୁଠୁ ପ୍ରିୟ, ମୋତେ କହେ, "ତୋର କଣ ଏତେ ପଇସା ଅଛି, ବାହାର ଲୋକଙ୍କ ପାଇଁ କରୁଛୁ, ମୋ ପାଇଁ କରୁନୁ କ'ଣ କିଛି?" ମାନେ ଏଇଭଳିଆ ସେ ମାନେ ଥଟ୍ଟା ମଜା କରେ, ବଟ୍ ମୋତେ ଖୁସି ଲାଗେ ସେଥିରେ। ବଟ୍ ଏଇଟା ଯଦି ପଲିଟିକ୍ସ ଆସିଲା ପରେ ଏଇ କାମ ଗୁଡ଼ାକ ମୁଁ ଯଦି ବହୁତ ବଡ଼ ଆକାରରେ କରିପାରିଲି। ଆପଣ, ମୁଁ ଗୋଟେ କେଉଁଠି କହିଥିଲି, ଇଲେକ୍ସନ ସମୟରେ ମୁଁ ଗୋଟେ ଜିନିଷ ମାର୍କ କରିଥିଲି, ଜାଣିଛନ୍ତି କ'ଣ? ଯେତେବେଳେ ମୁଁ ପ୍ରଚାରରେ ଯାଉଥିଲି, ଏମିତି କେଉଁ ଗାଁ ନାହିଁ ଆଜିକା ଡେଟ୍ରେ ମାଟି ଘର ନାହିଁ, ଚାଳ ଘର ନାହିଁ, ସବୁ ଗାଁରେ ଅଛି। ଏବଂ ସବୁଠୁ କଦର୍ଯ୍ୟ ଲାଗିଲା କ'ଣ ଜାଣିଛନ୍ତି? ସେଇ ଚାଳ ଘର ଉପରେ ଦେଖିବେ ସବୁ ପାର୍ଟିର ପତାକା ମରା ହେଇଥିବ। ମାନେ ସବୁଠୁ ମୁଁ କହୁଛି, ମାନେ ମୋ ମାନେ ବାଇ ହାର୍ଟ ମୁଁ କହୁଛି, ସବୁଠୁ ଦୁଃଖ ଲାଗିଲା, ତୁମକୁ ଲାଜ ସରମ ଲାଗୁନି ଯେତେବେଳେ ଯାଇକି ପତାକା ମାରୁଛ ଚାଳ ଘରେ? ଭାବିବା କଥା, ଚାଳ ଘର କାହିଁକି ଆଜି ଅଛି? ମୋ ଗୋଟେ ପଞ୍ଚାୟତରେ ଗୋଟେ ଜଣ ଘରେ ନିଆଁ ଲାଗିଲା। ମୁଁ ଥିଲି ଦୁବାଇରେ। ଜଣେ ବଡ଼ ଭାଇ ହେବେ, ସିନିୟର ଭାଇ ହେବେ, ମୋତେ ଫୋନ୍ କଲେ କି ଦେବାଶିଷ, ଏଇ ଗାଁରେ ଏମିତି ଅସୁବିଧା ହେଇଛି, ସେ ଲୋକଟି କ'ଣ କରିବା? ମୁଁ କହିଲି, ଦେଖନ୍ତୁ, ମୁଁ 2000 ଦେବି, 3000 ଦେବି, 5000 ଦେବି, ତାର ଘରଟା ହେଇପାରିବ କି? ହେଇପାରିବନି। କାହିଁ ହେଇପାରିବନି? ଦୋଷୀ କିଏ? ଦୋଷୀ ଆମେ କହିଦେବା ଗଭର୍ଣ୍ଣମେଣ୍ଟକୁ ନା, ସେ ଏରିଆର ଜନପ୍ରତିନିଧି। ତାକୁ ଦେଖାଯାଉନି ଗୋଟେ ଚାଳ ଘର ରହୁଛି? ଆଜି ନିଆଁ ଲାଗିଲା ପରେ ଆସିଗଲେ ଫଟୋ ଉଠାଇବା ପାଇଁ, ଆଜ୍ଞା ଆମେ ଆସିଲୁ, କମ୍ବଳ ଦେଲୁ, ସେ ପ୍ଲାଷ୍ଟିକ ଦେଲୁ, ଆପଣଙ୍କ ପୁଅକୁ ଚାକିରି ଦେବୁ। କାହିଁ ସେଟା ଆଗରୁ ହେଇପାରୁନଥିଲା? ସବୁଠୁ ତା ପାଇଁ ଦାୟୀ ହେଉଛନ୍ତି ସେ ଏରିଆର ଲୋକମାନେ। ସେ ଘର ତ କାହିଁ ଆଜି କାହିଁ ମିଳିନି କହିଲେ ଆଜି ପର୍ଯ୍ୟନ୍ତ? କାହିଁକିନା ତା ନାଁରେ ଯେଉଁ ଘରଟା ଅଛି, କାରଣ ସେ ଗରିବ ଲୋକଟେ, ତା ନାଁରେ ଘର ଅଛି, ତାକୁ କିଏ ଜଣେ ସେଇ ଗଭର୍ଣ୍ଣମେଣ୍ଟର ଯେଉଁ ଦଳ ତାର ଗୋଟେ କିଏ ଚାମଚା ଲୋକଟେ ହେଇଥିବ, ସିଏ ନେଇଯାଇଥିବ। ଆଜି ଯେତେବେଳେ ନିଆଁ ଲାଗିଲା, ଆମକୁ ଦୁଃଖ ଲାଗିଲା, ହେ ସ୍କୁଲ ଘରେ ସେ ଭିତରେ ରହିବ ଯାଇକି ଗଲେ। ତ ଏଇ ଜିନିଷ ମୋ ଦ୍ୱାରା ମାନେ ମୋତେ ଆକ୍ସେପ୍ଟେବଲ୍ ନୁହଁ। ଆଉ ମୁଁ ଯଦି କାଲି ଆସିଲି ଭଗବାନଙ୍କ ଦୟାରୁ, ମୁଁ ଏଇ କାମଟା କରିବି। ପ୍ରଥମେ ଯିବି କେଉଁମାନଙ୍କ ଜଣେ ଜେନ୍ୟୁନ୍ ଲୋକ, ଯାହାକୁ ଦରକାର, ଚାଳ ଘର ଯାହାର ଅଛି, କୋଠା ଘର ଦରକାର, ତାଙ୍କୁ ମିଳିବ। ଆଉ ଏଇଟା ମୁଁ ମୋର ସମ୍ବଳରୁ କେତେ ଜଣଙ୍କ ଚାଳ ମାନେ କୋଠା ଘର ବନେଇ ପାରିବି, କେତେ ମୁଁ ଏନଜିଓ କରିପାରିବି ଆ ଦ୍ୱାରା? ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରୁଛନ୍ତି, ତାର ଆକ୍ଚୁଆଲି ଆନ୍ସର ହେଉଛି ଏଇଆ। ସେଇ ଗଭର୍ଣ୍ଣମେଣ୍ଟର ପଇସା, ମୋ ପଇସା ନୁହଁ, ସେଇ ଗଭର୍ଣ୍ଣମେଣ୍ଟର ପଇସାରେ ଗଭର୍ଣ୍ଣମେଣ୍ଟର ଯେଉଁ ଲୋକମାନେ, ଯେଉଁମାନେ ଗଭର୍ଣ୍ଣମେଣ୍ଟକୁ ବାଛିଛନ୍ତି, ଯେଉଁମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଆଜି ଆସିଛି, ତାଙ୍କ କାମ ହେବା ଦରକାର।
ଭାଇ, ଆପଣ ଦୁବାଇର ବାସିନ୍ଦା, ଦୁବାଇର ଆପଣଙ୍କର ମାନେ ଗୋଲ୍ଡେନ କାର୍ଡ ହୋଲ୍ଡର ଆପଣ।
Golden visa.
Golden visa card holder ଆପଣ। ଏଇଥିପାଇଁ ଏକଥା କହୁଛି, ଆ ପୂର୍ବରୁ ମୁଁ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କର ଗୋଟେ ପଡ଼କାଷ୍ଟ କରୁଥିଲି। ସେ ଥିଲେ ପ୍ରଥମ ଗୋଲ୍ଡ କାର୍ଡ ଭିଜାର ମାନେ କାର୍ଡ ହୋଲ୍ଡର ସେ ଥିଲେ। ତ ଏଇଟା କେମିତି କ'ଣ ମିଳେ? ଗୋଲ୍ଡେନ କାର୍ଡ କ'ଣ, ମାନେ ତା ଦେହରେ କ'ଣ ସୁନା ଲାଗିଥାଏ କି?
ନା, ସୁନା ଲାଗିନଥାଏ। ସେ ଗୋଲ୍ଡ ଭଳିଆ ଗୋଟେ ଷ୍ଟାମ୍ପ ଲାଗିଥାଏ। ଓଭିୟସଲି ତାକୁ ଆପଣ ଗୋଲ୍ଡ ଭାବନ୍ତୁ, ଯାହା ଭାବନ୍ତୁ। ହଁ, ତାର ବହୁତ ସାରା କ୍ରାଇଟେରିଆ ଅଛି, ବିଭିନ୍ନ ଫିଲ୍ଡରେ ମିଳେ। ଯେମିତି ମୋତେ ଅକ୍ଷୟ ବାବୁଙ୍କ କଥା କହିଲେ, ଓଭିୟସଲି ତାଙ୍କୁ ମୁଁ ଜାଣେ, ସେ ରହୁଥିଲେ ଦୁବାଇରେ। ତାଙ୍କୁ ଆର୍ଟ ଆଣ୍ଡ କଲଚର ବା ଯେହେତୁ ସେଇ ଲାଇନରେ ସେ ପ୍ରଯୋଜକ ଅଛନ୍ତି ମୁଭିରେ, ତାଙ୍କୁ ସେଇ ଲାଇନରେ ସେଇ କ୍ୟାଟେଗୋରୀ ତାଙ୍କୁ ମିଳିଛି। ମୋତେ ମିଳିଛି ଯେମିତି ମୁଁ engineering background, as a technical professional. ସେମିତି ଡକ୍ଟରମାନଙ୍କୁ ମିଳୁଛି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମିଳୁଛି, ଷ୍ଟୁଡେଣ୍ଟମାନଙ୍କୁ ବି ମିଳୁଛି। ବିଭିନ୍ନ ପ୍ୟାରାମିଟର ଅଛି। ଆଉ ବେସିକ୍ ପାରାମିଟର ଗୋଟେ ଆପଣଙ୍କର ଗୋଟେ ମନ୍ଥଲି ଅର୍ଣ୍ଣିଂ ଥାଏ। ଆପଣଙ୍କର ସେ ସାଲାରୀ ହଉ ବା ବିଜନେସ୍ ହଉ, ମାନେ ଆପଣ ସାଲାରୀ ହୁଅନ୍ତୁ ବା ବିଜନେସମ୍ୟାନ୍ ହୁଅନ୍ତୁ, ଆପଣ ମନ୍ଥଲି ଇଣ୍ଡିଆନ୍ କରେନ୍ସି ହିସାବରେ, if I'm not wrong, 8 ଲକ୍ଷ ଧରନ୍ତୁ, ମନ୍ଥଲି ଆପଣଙ୍କ 8 ଲକ୍ଷ ଟଙ୍କାର ଇନକମ୍ ହେବା ଦରକାର, then you will be eligible to get golden visa.
ଆଉ ସେଟା ମିଳିଲେ କ'ଣ ହେବ, ଆପଣଙ୍କୁ 10 ବର୍ଷର visa. Basically it's not a citizenship, but ଏଇଟା ସେଇଭଳିଆ କି ଆପଣ 10 ବର୍ଷ, ସପୋଜ କ'ଣ ଏବେ ମୁଁ ଜବ୍ରେ ଥିଲାବେଳେ, ଜବ୍ରେ ଅଛି ତ ମୋର ଏମ୍ପ୍ଲୟମେଣ୍ଟ ଭିଜା ଅଛି, then I am a residence visa holder। ତାମାନେ ମୁଁ ମୋ ଫ୍ୟାମିଲିକୁ ସ୍ପନ୍ସର କରି ରଖିପାରିବି ଯେପର୍ଯ୍ୟନ୍ତ ମୋର ଜବ୍ ଅଛି। ଜବ୍ କାଲି ପଳେଇଲା ମାନେ ଆପଣଙ୍କୁ you have to come out of the country, କାରଣ ଭିଜା ମିଳିବନି। ବଟ୍ ଗୋଲ୍ଡେନ୍ ଭିଜାରେ ଆପଣ ଜବ୍ ଥାଉ ନଥାଉ, 10 ବର୍ଷ ପାଇଁ ଆପଣଙ୍କର confirm, you and your family members, if they are eligible to get the golden visa। ତାପରେ ପୁଣି then it will renew. So lot of additional benefits ଅଛି। ଯେମିତି ନର୍ମାଲ ରେସିଡେନ୍ସ ଭିଜାରେ ଆପଣ 6 ମାସ ଯଦି ବାହାରେ ରହିଗଲେ, then you have to again reapply for the visa, but golden ଭିଜାରେ ସେମିତି କିଛି ନାହିଁ। ଆପଣ ଯେତେ ଥର ଯିବା ଆସିବା କରିପାରିବେ, ଯେତେ ସମୟ ବାହାରେ ରହିପାରିବେ। ସୋ ମୋ ପାଇଁ ଏଇଟା ଗୋଟେ ଆଡ଼ିସନାଲ୍ ଗୋଟେ ବେନିଫିଟ୍। ମୁଁ ସେଥିପାଇଁ ଆସିକି ମୋ ଏରିଆରେ ରହି କାମ କରିପାରୁଛି ଏଠି।
ଏଠି ସୁବିଧା ହେଉଛି।
ହଁ।
ଗୋଲ୍ଡେନ କାର୍ଡ ପାଇଁ ଆପଣଙ୍କୁ ଆପଣଙ୍କ ଫିଲ୍ଡରେ ବୁଲିବା ପାଇଁ ସାହାଯ୍ୟ ହେଉଛି। ଆପଣଙ୍କ ନିର୍ବାଚନ ମଣ୍ଡଳୀ ପୁରା ବୁଲିଲେଣି, ପୁରା ସମୟ ସାରିଲେଣି?
ନାଇଁ, ମିଛ କହିବିନି, ମୁଁ ସବୁ ଏରିଆ କଭର କରିନି। ବହୁତ ଜାଗା ବି ଅଛି ମୋତେ କଭର କରିବାକୁ ମାନେ ପଡ଼ିବ, ବଟ୍ ଚେଷ୍ଟା କରୁଛି ଯେତେ ଶୀଘ୍ର ହେବ କଭର କରିପାରିବି। ବଟ୍ ମୁଁ ଯେତେବେଳେ ବି ଆସୁଛି, କିଛି ନୂଆ ନୂଆ ପଞ୍ଚାୟତ, ବ୍ଲକ ମୁଁ ଯାଉଛି, କଭର କରୁଛି ଲୋକଙ୍କ ସହ।
ଦେବାଶିଷ ଭାଇ, ଯେହେତୁ ଆମେ ଜଣାଶୁଣା, ତ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଯେଉଁମାନେ ହଠାତ୍ ନାଁ ଗନ୍ଧ ଉଠୁନଥିବ, ରାଜନୀତି ବିଷୟରେ ଜ୍ଞାନ ନଥିବ, ହଠାତ୍, ମୁଁ ଆପଣଙ୍କ ଅଞ୍ଚଳ କଥା କହୁନି, ମୁଁ ଟୋଟାଲ ସିଷ୍ଟମର କଥା କହୁଛି, ହଠାତ୍ ନାଁ ଶୁଣିବା ପାଇଁ ମିଳିବ ଆଉ ସିଏ ଟିକେଟ୍ ପାଇବେ, ତାଙ୍କ ଘର ଆଗରେ ରାତି ପାଇଲେ ଗହଳି ଲାଗିବ, ଆଉ ସେ ବିଧାୟକ ହେଇଯିବେ, ଏମଏଲଏ ହେଇଯିବେ, ମନ୍ତ୍ରୀ ହେଇଯିବେ, ତ ମୁଖ୍ୟମନ୍ତ୍ରୀ ବି ହେଇଯାଇପାରନ୍ତି। ମାନେ କିଛି ନାଁ ଗନ୍ଧ ବି ନଥିବ, ଆମ କହିବାର କଥା। ତ ସେମାନେ କିଛି ଏରିଆ ବିଷୟରେ ଜାଣିନଥିବେ। ଟିକେଟ୍ ପାଇଲା ପରେ ସିଏ ଆସିକି କହୁଥିବେ, ଆଜ୍ଞା ମୁଁ ଅମକେ ଜାଗାରୁ ଆସିଛି, ଆମକେ ଆଜ୍ଞା ମୁଁ ଅମକେ ଜାଗାକୁ ଆସିଛି। କିନ୍ତୁ ଆପଣଠାରୁ ଗୋଟେ ବଢ଼ିଆ କଥା ଶିଖିଲି ଯେ ମୁଁ ପୁରା ସାରିନି, ମୁଁ ସବୁ ଜାଗା ବୁଲିନି। ମାନେ ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଏପର୍ଯ୍ୟନ୍ତ କଭର କରିନାହାନ୍ତି। ଗୋଟେ ଛୋଟ ଭାଇ ହିସାବରେ କହିବି, ଆପଣ ଦୁବାଇ ବୁଲିଲେଣି, ଦୁବାଇରୁ ଯିବା ଆସିବା କେତେ ଥର କଲେଣି, କିନ୍ତୁ ଆପଣ ଆପଣଙ୍କ ଅଞ୍ଚଳକୁ ପୁରା ଏପର୍ଯ୍ୟନ୍ତ ସାରିପାରିନାହାନ୍ତି। ଆମେ ଯାହାକୁ ନେଇକି ସ୍ୱପ୍ନ ଦେଖିବା, ଅନ୍ତତଃ ପକ୍ଷେ ସଚେତନ ନାଗରିକ ହିସାବରେ ସେ ଜାଗାକୁ ଥରେ ଭୌଗୋଳିକ ପରିସ୍ଥିତି ହିସାବରେ ବୁଲି ଆସିବା।
ଟ୍ରୁ।
ତାପରେ ଚିନ୍ତା କରିବା ଆମେ ନେତା।
ଆପଣଙ୍କ କଥାକୁ ମୁଁ ମାନେ ୱିଥ୍ ଡ୍ୟୁ ରେସ୍ପେକ୍ଟ ମୁଁ ତାକୁ ଆକ୍ସେପ୍ଟ କରୁଛି ଯେ ଏଇଟା ଆପଣଙ୍କ କଥା ଠିକ କଥା।
ଆମେ ଆଉ କ'ଣ କରିବା କହିଲେ? ଆମେ ମାନେ ଓଡ଼ିଶା ବୁଲୁଛେ, ଗର୍ବରେ ଲେଖୁଛେ ଓଡ଼ିଶା ଭ୍ରମଣ। ଭାରତ ବୁଲି ସାରିଲା ପରେ ବହି ଲେଖୁଛେ, ଆମେ ଭାରତ ଭ୍ରମଣ କଲୁ, ଏୟା କଲୁ, ଏଠି ସେୟା ଦେଖିଲୁ, ସେଠି ସେୟା ଦେଖିଲୁ।
ନାଇଁ, ଏଇଟା ବି ଯୋଉ କଥା କହିଲେ, ମୁଁ ଇଭିନ୍ ମାନେ ଆଜି ମାନୁଛି ଆପଣଙ୍କ ଆଗରେ।
ଆପଣ ମହାକାଳପଡ଼ା ବୁଲୁଛି ବୋଲି ଗୋଟେ ନାରା ଦେଇକି ଆଗେ ମହାକାଳପଡ଼ା ସମ୍ପୂର୍ଣ୍ଣ ବୁଲିଲେ, ତାପରେ ଆମେ ଚିନ୍ତା କରିବା ଯେ ମହାକାଳପଡ଼ା ପାଇଁ ଆମେ କ'ଣ କ'ଣ ଦେଖିଲେ, କେଉଁ ଜାଗାରେ କ'ଣ ଦେଖିଲେ, କେଉଁ ବ୍ଲକରେ କ'ଣ ଦେଖିଲେ, କେଉଁ ପଞ୍ଚାୟତରେ, ଏ ଯେଉଁ ତିଖିରି ପଞ୍ଚାୟତରେ ଚାମେଲି ସହିତ ମିଶିଲୁ, ଚାମେଲିର ଏଇ ଆଟିଚ୍ୟୁଡ଼ ଗୁଡ଼ାକ ଆମକୁ ଭଲ ଲାଗିଲା। ତ ନେତା ହୁଅନ୍ତୁ ବା ନ ହୁଅନ୍ତୁ, ଗୋଟେ ମହାକାଳପଡ଼ା ଉପରେ ବହିଟେ ତ ବାହାରିବ। ସେ ବହିରେ ଆପଣ ଲେଖିପାରିବେ ତିଖିରି ପଞ୍ଚାୟତର ଚାମେଲି ସହିତ ମିଶିଛି, ଅମକେଇ ପଞ୍ଚାୟତର ଅମକେଇ ସହିତ ମିଶିଛି, ସେ ପଞ୍ଚାୟତର ସେ। ମାନେ ସୁବ୍ରତ ବାଗଚିଙ୍କର ଗୋଟେ ବହି ଥିଲା, "Go and Kiss the World"। ସେ ବହି ମୋତେ ମାନେ ବ୍ୟକ୍ତିଗତ ଭାବରେ ବେଶ ପ୍ରଭାବିତ କରିଛି। ସେ ତ ପୃଥିବୀକୁ ଚୁମା ଦେବା ପାଇଁ କହୁଥିଲେ। ମାନେ ଛୋଟ ଭାଇଟେ ହିସାବରେ କହୁଛି, ଯେହେତୁ ବ୍ୟକ୍ତିଗତ ଭାବରେ ଆପଣଙ୍କ ସହିତ ମିଶିଛି, ଆପଣ ମହାକାଳପଡ଼ାକୁ ଚୁମା ଦିଅନ୍ତୁ।
At least ମହାକାଳପଡ଼ାକୁ ମୁଁ ଚୁମା ଦେବା। ନାଇଁ, ଆପଣଙ୍କ ଆଡଭାଇସକୁ ମୁଁ ମାନେ ସାଦରେ ମାନେ ଆକ୍ସେପ୍ଟ କରୁଛି।
ତାପରେ
ଏବଂ ମାନେ ଗୋଟେ ଛୋଟ କଥା କହିବି।
ମାନେ ଆମେ ଆଜି ପଲିଟିକାଲ ଆଲୋଚନା କରୁନାହାନ୍ତି, ଯେହେତୁ ଆମ କେନ୍ଦ୍ରାପଡ଼ା ମହାକାଳପଡ଼ାକୁ ନେଇକି ଆଲୋଚନା ହେଉଛି, ରାଜ୍ୟ ରାଜନୀତି ଉଠୁଛି ପଡୁଛି, ଇଏ ତା ବିରୁଦ୍ଧରେ କହୁଛି, ସେ ତା ବିରୁଦ୍ଧରେ କହିଛି, ତ ଆମେ ଚିନ୍ତା କଲେ ଯେ ଗୋଟେ ମିଶିକି ଆଲୋଚନା କରିବା କଥା। ଆପଣ ଯାଇକି ଆଗେ ମହାକାଳପଡ଼ାକୁ ଚୁମା ଦିଅନ୍ତୁ ତ।
ନାଇଁ, ମୁଁ 100% ଆପଣଙ୍କ କଥାକୁ ମାନେ ଆକ୍ସେପ୍ଟ କରୁଛି ଏବଂ ସେ ଆଡଭାଇସକୁ ମୁଁ ସାଲ୍ୟୁଟ୍ ବି ଦଉଛି। ଆଉ ଗୋଟେ କଥା କହିବି, ଆଡ୍ କରିବି ମୋର ଏକ୍ସପିରିଏନ୍ସ। ସତ କଥା କହିଲେ, ମୁଁ ଗାଁରେ ପଢ଼ିଲି 10th ପର୍ଯ୍ୟନ୍ତ, ତାପରେ +2 ସାଇନ୍ସ 2 ବର୍ଷ କେନ୍ଦ୍ରାପଡ଼ା କଲେଜ, ତାପରେ ITR Bhubaneswar 4 ବର୍ଷ, ତାପରେ 2008, 4ରୁ 8 4 ବର୍ଷ ଭୁବନେଶ୍ୱର, ଦେନ୍ ଆଉଟସାଇଡ୍ ଅଫ୍ କଣ୍ଟ୍ରି। ମୁଁ ସତ କଥା କହୁଛି, ମୁଁ ମାନେ ମୋର ମହାକାଳପଡ଼ା ଛାଡ଼ନ୍ତୁ, ମୋ ଘର ପାଖ ପଞ୍ଚାୟତ ଦୁଇ ତିନିଟା ପଞ୍ଚାୟତ ଛାଡ଼ିଲେ ମୁଁ ଆଗକୁ ଯାଇନଥିଲି, କୁଆଡ଼େ ଯାଇନଥିଲି। ଯେତେବେଳେ ଇଲେକ୍ସନ୍ ସମୟରେ ମୁଁ ବୁଲିବା ଆରମ୍ଭ କଲି, ମୁଁ ରିଅଲ୍ ପେନ୍ କ'ଣ ଦେଖିଲି, ବିଶ୍ୱାସ କରିବେନି, ଆଜି ବି ଜାଗା ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ମାନେ ପାରାଦୀପ ଏପଟେ ଗୋଟେ କେତେ ବଡ଼, ଯାହାକୁ ଆମେ ସିଙ୍ଗାପୁର ସହିତ ମାନେ କମ୍ପେୟାର କରୁଥିଲେ ହେଇଯିବ ସିଙ୍ଗାପୁର ବୋଲି ଜାଗା ଅଛି। ଲୋକମାନେ ଆଜିକା ଡେଟ୍ରେ ମାନେ ବୋଟ୍ରେ ପାରି ହେଉଛନ୍ତି।
ମୋ ଗାଁ ଆଜ୍ଞା, ମୋ ଗାଁ ଚାରିପଟରେ ନଈ ନାଳ, ମୋ ଗାଁର ନାଁ ପଦିନୀପାଳ।
ବତିଘର। ବତିଘର।
ଏବେ
ମୁଁ ତା ଉପରେ କେତେ ଭିଡ଼ିଓ କରିଛି, ମାନେ ଅନ୍ ସ୍ପଟ୍ ସେଠି ଯାଇକି ବୋଟ୍ରେ ଯାଇକି ଭିଡ଼ିଓ କରିଛି। ମୁଁ କହିଲି, ଆଜ୍ଞା, ଯିଏ ବି ଗଭର୍ଣ୍ଣମେଣ୍ଟ ଆସୁ, ଯିଏ ମାନେ ବ୍ରିଜଟା ଆଗ ବନେଇବ, ମୁଁ ଓପନଲି ମୁଁ ଯୋଉ ଦଳକୁ ମାନେ ବିଲଙ୍ଗ କରେ ନ କରେ, ମୁଁ ମାନେ ହାତ ଯୋଡ଼ିକି ମାନେ ସାଧୁବାଦ ଜଣେଇବି। ଆଜିକା ଡେଟ୍ରେ ବି ଆମେ ଯଦି ମାନେ ବୋଟ୍ରେ ଯିବା ଆସିବା କରୁଛେ, ଆମେ କ'ଣ କହୁଛେ ଡେଭଲପଡ ନେସନ?
ଖାଲି ବୋଟରେ ଯିବା ଆସିବା କରୁନାହାନ୍ତି, ବୋଟରେ ଗାଡ଼ି।
ହଁ, ଗାଡ଼ି ଲଦା। ମୁଁ ତ ମୋରି ମାନେ ମୋଟର ସାଇକେଲ ନେଇକି ଆମେ ଯାଇଛୁ। ତାପରେ ବହୁତ ମାନେ କିଛି ଛୋଟ ଝିଅମାନେ କହିଲେ, ଭାଇ, ମୁଁ ସ୍କୁଲ ବେଳେବେଳେ ଯାଇପାରେନି ଏଥିପାଇଁ, ବେଶୀ ବର୍ଷା ହେଇଗଲା, ଘଡ଼ଘଡ଼ି ମାରୁଛି, ସେ ବୋଟ୍ ବାଲା ଯିବନି, ସେଦିନ ସ୍କୁଲ ବନ୍ଦ। ମାନେ ଭାରି ଦୁଃଖ ଲାଗେ। ବଟ୍ ଆମେ ବଡ଼ ବଡ଼ କଥା କହୁଛେ, ଇଆ କରିଦେବା, ସେୟା କରିଦେବା, ଇଣ୍ଡଷ୍ଟ୍ରି ଆସିବ, ଛୋଟ କଥାକୁ ଭୁଲି ଯାଉଛେ। ବିଶ୍ୱାସ କରିବେନି, ମୁଁ ଆପଣ କହିବାରେ ମନେ ପଡ଼ିଲା, ମୁଁ ଏସବୁ ଗଲା ପରେ ମୁଁ ଜାଣିଲି ଯେ ରିଅଲ୍ ପେନ୍ କେଉଁଠି। ଆଉ ମୁଁ ସେଠି କହିକି ଆସିଥିଲି, ଯଦି ଭଗବାନ ମାନେ ସାଥ ଦେଲେ, ଆପଣମାନେ ସାଥ ଦେଲେ, ମୋର ପ୍ରଥମ କାମ ହେବ ଏଇଠି। ମୁଁ କହିଥିଲି, ସେ ଭିଡ଼ିଓ ଆଜି ବି ଅଛି, ମୁଁ ତାକୁ ଦେଖେଇବି। ତାକୁ ଦେଖିବି ଦୁଃଖ ବି ଲାଗେ, ଆଉ ତାକୁ ଦେଖି ମୋତେ ଏନକରେଜ୍ ବି ଆସେ କି ନାଇଁ, ସେଗୁଡ଼ା ଦେଖିଲେ ମୁଁ ବେଶୀ ଆଟ୍ରାକ୍ଟିଭ ନା, I should come here again and again, again and again.
ଚାଳରେ ନୁହଁ, ଆମେ ବାଲକୋନିରେ ପତାକା ମାରିବା, ଏ ନାରା ଏବେ ଆରମ୍ଭ ହେଇଯାଉ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
ସମସ୍ତଙ୍କ ଘରେ ପକ୍କା ଘର ଥିବ, ଛାତ ବା ବାଲକୋନିଟିଏ ଥିବ, ଆମେ ସେଇଠି ପତାକା ମାରିବା, ଚାଳରେ ନୁହଁ।
ସବୁଠୁ ଦେଖନ୍ତୁ, ଆମେ ଏତେ କଥା କହୁଛେ, ଏଥର କେତେ ଗରମ ହେଉଛି। ମୁଁ ଦେଖୁଛି ବିଧାୟକଙ୍କ ଥରଟି ବି ଆମର ସେଠି ଗୋଟେ ଅଛି ମାର୍ଶାଘାଇ ଜମ୍ବୁ କେନାଲ, ତା ସାଇଡ଼୍ ଯେଉଁ ରୋଡ଼ଟା ଏକ୍ସପାଣ୍ଡ ହେଇଥିଲା ନିପନ ଷ୍ଟିଲ୍ ହେବ ବୋଲି, ତ ସେ ତ ହେଲାନି, ଛାଡ଼, ସେ ବିଷୟରେ ଆମେ ଯିବାନି। ରୋଡ଼ ଏକ୍ସପାଣ୍ଡ ପାଇଁ ଯେତେକ ମାନେ ହଜାର ହଜାର ଗଛ କଟା ହେଇଥିଲା। ରୁଲ୍ ହିସାବରେ ଗଛ କାଟିଲେ ନା ଆପଣ ଗଛ ଲଗାଇବାକୁ ପଡ଼ିବ। ତା 2 ବର୍ଷ ହେଇଗଲା, ମୁଁ କେଉଁ ଗୋଟେ ଇଭେଣ୍ଟରେ ବା କେଉଁ ବିଧାନସଭା ଟକ୍ରେ ବା କେଉଁ ପ୍ରେସ୍ କନଫରେନ୍ସରେ ମୁଁ ବିଧାୟକ କିମ୍ବା ଆମ ସାଂସଦଙ୍କଠୁ ଶୁଣିନି ଯେ ସେଠି ଗଛ କାହିଁକି ଲଗା ହେଇନି ବୋଲି। I straight went to Rajnagar DFO office. ସେଠି ମୁଁ କମ୍ପ୍ଲେନ୍ କରିଥିଲି। ଏଥର ଆସିଥିଲି, ଆରଥର କମ୍ପ୍ଲେନ୍ କରିଥିଲି, ଏଥର ଆସିଲି, ନିଜେ ଗଲି ସେ ଜାଗାକୁ। ରାଜନଗର କେଉଁଠି, ମୋ ଜୀବନରେ ମୁଁ ରାଜନଗର କେବେ ଯାଇନଥିଲି, ଓପନଲି ଆପଣଙ୍କ ଚ୍ୟାନେଲରେ କହୁଛି। ପ୍ରଥମ ଥର ପାଇଁ ରାଜନଗର ଗଲି ଗାଡ଼ି ଚଲେଇକି, ସେଠି ବସିକି ମୁଁ କହିଲି, ନାଇଁ, କେବେ ହେବ କୁହନ୍ତୁ। ଆଣ୍ଡ ହି ପ୍ରମିସ୍, ସାର୍, ଡେରି ହେଉଛି ସତ କଥା, ଯେଉଁ କଣ୍ଟ୍ରାକ୍ଟକୁ ଦିଆହେଇଛି ସେ କଣ୍ଟ୍ରାକ୍ଟ କରିବ, ଆମେ ତାପରେ ପ୍ରେସର ପକେଇବୁ। ସୋ ଏଇ କାମ କେତେ ମାନେ it's not a rocket science ଏ କାମ କରିବା ପାଇଁ। ବଟ୍ କାହିଁକି ଆମେ ବିଧାୟକ ହେଇଗଲା ପରେ ଭୁଲି ଯାଉଛୁ ଏସବୁ କାମ? ଯେଉଁ ଚାଳଘର ମାନେ ମା ଆଗରେ ରାସ୍ତା ମାନେ ଦୁଇଆ ଖରା ବେଳ, ମୋର ମନେ ଅଛି, ମେ ମାସରେ ଯେଉଁ ଆମେ କ୍ୟାମ୍ପେନିଂ କରୁ, ମୁଁ ଦେଖିଛି ପ୍ରାର୍ଥୀମାନେ ପୁରା ସାଷ୍ଟାଙ୍ଗ ପ୍ରଣିପାତ ହେଇଯିବ ରାସ୍ତା ଉପରେ, ସେଇଠି ପାଣି କାଦୁଅ ପଡ଼ିଥିବ ପୁରା।
ଆପଣ ହେଇନାହାନ୍ତି?
ନା ଭାଇ, ଅତି ଭକ୍ତି ଚୋର ଲକ୍ଷଣ। ମୁଁ ମୁଣ୍ଡିଆ ମାରିଛି, ନମସ୍କାର କରିଛି ଭାଇ, ଆଣ୍ଠେଇ ପଡ଼ିକି ରାସ୍ତାରେ ଦଣ୍ଡବତ ମାନେ ମୁଁ ଜୀବନରେ ଦେଖିନି। ତା ମାର, ମୁଁ କିଛି ଅସୁବିଧା ନାହିଁ, ମୁଁ ବି ସମ୍ମାନ ଦେବି, ମୁଁ ବି ତୁମଠୁ ଶିଖିକି ମୁଁ ବି ମାରିବି। ବଟ୍ ତାପରେ ଆପଣ ଜିତିଗଲା ପରେ କେତେଥର ମାରିଛନ୍ତି ଦେଖିଛନ୍ତି କେବେ? ଯୋଉ ଏରିଆକୁ ଯାଇଛନ୍ତି କେତେଥର ମୁଣ୍ଡିଆ ମାରିଛନ୍ତି ସେଇଭଳିଆ? ନାଇଁ। ତାଙ୍କ କଥା ତ ଶୁଣୁନଥିବେ। ଆଜି ବି ସେ କମ୍ପ୍ଲେନ୍ କରୁଛନ୍ତି ପାନୀୟ ଜଳ ଆସୁନି। ଆଜି ବି କମ୍ପ୍ଲେନ୍ କରୁଛନ୍ତି ତା ଘର ସେଇ କୁଡ଼ିଆ ଘରେ ରହୁଛି ସେ। ଆଜି ବି କମ୍ପ୍ଲେନ୍ କରୁଛି ତାକୁ ଭତ୍ତା ମିଳୁନି।
ସମସ୍ୟା ଉପରେ ସମସ୍ୟା। ଭଲ ଲୋକ ରାଜନୀତିକି ଆସିବା ଦରକାର। ଦୁଃଖ ଆଉ ଯନ୍ତ୍ରଣା ବୁଝୁଥିବା ମଣିଷଟିଏ ରାଜନୀତି ଆସି ମାନେ ରାଜାର ନୀତିକୁ ଆପଣେଇ ନେବା ଦରକାର। ତାହେଲେ ଯାଇ ସମାଜର ଦୁଃଖ ଯିବ ବୋଲି ଆମେ ଭାବିପାରିବା। ଅନେକ ଘଟଣା ଘଟୁଛି, ଆମେ କିଛି କରିପାରିବାନି। ଖାଲି ଚାରି କାନ୍ଥ ବନ୍ଦ ଭିତରେ ଏସି ଲାଗିଛି, ଆମେ ଦୁଇ ଭାଇ ଖାଲି ବସିକି କଥା ହେଇପାରିବା। ଆମେ ଦୁଇ ନୁହଁ, ଏମିତି ଅନେକ ଲୋକ ଅନେକ ଚର୍ଚ୍ଚା କରୁଥିବେ। କିନ୍ତୁ ଯେହେତୁ ଆମ ଘଟଣା ଘଟିଛି, ଆମ ଅଞ୍ଚଳରେ ଘଟଣା ଘଟିଛି, ଜାଣିବା ପାଇଁ ଚାହିଁଲି କ'ଣ ସତ କ'ଣ ମିଛ। ତ ଏତିକି ଜାଣିଲି ଯେ ଯେଉଁମାନେ କାଲି ବିଧାୟକଙ୍କ ସହିତ ଥିଲେ, ସେଇମାନେ ଏବେ ବିଧାୟକଙ୍କୁ ବିରୋଧ କରୁଛନ୍ତି। ତାହେଲେ ବିଧାୟକ ହୁଏତ ସେମାନଙ୍କୁ ନିଜ ପାଖରେ ରଖିବାକୁ ସମର୍ଥ ହେଇନାହାନ୍ତି କିମ୍ବା ବିଧାୟକ ଯାହା ଚାହୁଁଛନ୍ତି ଏମାନେ ଦେଇପାରୁନାହାନ୍ତି।
ଦେଇପାରୁନାହାନ୍ତି।
ତ ଆରି ଭିତରେ କଥା। ତେଣୁକରି ନିଜ ଭିତରେ ସମସ୍ୟାର ସମାଧାନ କରିଦେବା ଉଚିତ। ଆଉ କେନ୍ଦ୍ରାପଡ଼ାକୁ ଲଜ୍ଜିତ କରିବାର ଆବଶ୍ୟକତା ନାହିଁ।
ଏକ୍ଜାକ୍ଟଲି, ମୁଁ ସେୟା ହିଁ କହିବାକୁ ଚାହୁଁଛି, ବଳଦେବଜୀଙ୍କ ଜାଗା
ଆଉ କରନି।
ଆଉ ସାରା ଓଡ଼ିଶାରେ ଏମିତି ଖରାପ ନା ଖରାପ କରନ୍ତୁନି। ଭଲ ତ କିଛି ହେଇପାରୁନି, ଆଟଲିଷ୍ଟ ଖରାପ କିଛି କରନି।
ଆଉ କ'ଣ କହିବେ ଯଦି ଆପଣଙ୍କୁ ପୁରା ଓପନ୍ ସ୍ପେସ୍ ଦିଆଯାଏ, ଦେବାଶିଷ ଭାଇ, କ'ଣ ମନର କଥା ଅଛି କହିଲେ ଟିକେ।
ନାଇଁ, ସତ କଥା କହୁଛି, ମାନେ ବହୁତ ଖୁସି ଲାଗୁଛି। ଏକରେ ନା ଆମର ସିମିଲାରିଟିଜ, ଦୁଇରେ ମୁଁ ଆପଣଙ୍କୁ ବର୍ଷେ ଉପରେ ହବ ବୋଧେ ମୁଁ ଦେଖୁଛି ଆପଣଙ୍କ ସବୁ ପଡକାଷ୍ଟ ବିଭିନ୍ନ ଲୋକମାନଙ୍କ ସହିତ ବିଭିନ୍ନ।
ଆପଣ ମୋତେ ଭୋଟ ଦେଇଥିଲେ ଓଟିଭିରେ ଯୋଉ ଆୱାର୍ଡଟା।
ଏଇ ବର୍ଷ।
ଏଇ
ଏଇ ବର୍ଷ। ମୁଁ ଆକ୍ଚୁଆଲି ସତ କଥା କହୁଛି, ମୁଁ ସେଟା ମୋ ପାଖକୁ ଆସେନି ସେ ସବୁ ଅପସନ୍। ଗୋଟେ ଥର କେମିତି କ'ଣ ଏଇଟା ଗୋଟେ ଠାକୁରଙ୍କ ଯୋଗ କି କଣ ମୁଁ ଜାଣିନି, just it came to my screen.
ସେ ଆୱାର୍ଡଟି ସେଇଠି ଅଛି, ଗଲାବେଳକୁ ଦେଖେଇବି।
ଆଜ୍ଞା, ଆଉ ମୁଁ ମୋ ପାଖରେ ପ୍ରୁଫ୍ ବି ଅଛି, ମୁଁ ଏମିତି ମିଛରେ କହୁନି। ଆପଣ ଯାଉ ନିଜେ ଆପଣଙ୍କ ତରଫରୁ କହିଲେ, ମୁଁ ଆପଣଙ୍କୁ ଭୋଟ ବି ଦେଇଥିଲି। ଗୋଟେ ଖୁସି ଲାଗେ ଏଥିପାଇଁ ନୁହେଁ ଯେ ମୁଁ ଆପଣଙ୍କୁ ଆଗରୁ ସତରେ ଆମେ ପର୍ସନାଲ କିଛି କାହାକୁ ଜାଣିନେ। ମେ ବି ଏଇଟା ଆମେ କହୁନା ଦେବାଶିଷ କହିଲେ ଦେବଙ୍କ ଆଶିଷ, ମାନେ ବ୍ଲେସିଂସ୍ ଅଫ୍ ଗଡ୍, ମାନେ ସେଇ ଗୋଟେ ଗଡ୍ ଆମର, ଆମ ମତେ ବ୍ଲେସିଂସ୍ କରୁଛନ୍ତି, ଆପଣଙ୍କୁ ବ୍ଲେସିଂସ୍ କରୁଛନ୍ତି। ତେଣୁ ସେଇଥିରେ ବୋଧେ ଇଏ କନେକ୍ସନଟା ମିଳିଗଲା। ମୁଁ ଆପଣଙ୍କୁ ଭୋଟିଂ କଲି, ଆପଣ ଜାଣିପାରିଲେ କି କ'ଣ ମୁଁ ଜାଣିନି। ଦେନ୍ you କଣ୍ଟାକ୍ଟେଡ୍, ଆମେ କଥା ହେଲେ, ଆଜି ଏଠି ବସି କଥା ହଉଛେ। ଦିନେ ମୁଁ ଭାବୁଥିଲି କୋଉଦିନ ମୁଁ ବସିବି ସେଠି। Thanks to God, thanks to you, thanks to your viewers.
ଆପଣ କାମ କରନ୍ତୁ, ଏମିତି ଭଲ ଭଲ କାମ କରନ୍ତୁ। କାଲି ଯେମିତି କାମ କରୁଥିଲେ, ଆଗକୁ ସେମିତି କାମ କରନ୍ତୁ। ମହାପ୍ରଭୁ ଆପଣଙ୍କୁ ସେମିତି ଶକ୍ତି ଦିଅନ୍ତୁ। ଆଉ ଆମେ ଆପଣଙ୍କ ପଛରେ ଅଛୁ।
Thank you, thank you.
ପଛରେ ନୁହଁ, ପଛରେ କହିଲେ ଭୁଲ ହବ।
ସାଙ୍ଗରେ ଅଛୁ।
ସାଥରେ ଅଛୁ, ସାଙ୍ଗରେ ଅଛୁ।
ହଁ, ଓବିୟସଲି ଏଟା ହିଁ ଠିକ କଥା ଏବଂ ମୁଁ ତ ଚେଷ୍ଟା ଜାରି ରଖିଛି।
ସେ ସମାନ ଜୋସରେ ଯେମିତି ଦୁବାଇକୁ ଉଡୁଛନ୍ତି, ସେମିତି ଆଗେ ଯାଇକି ମହାକାଳ ପୋଡା।
ଆଜି ଗୋଟେ କଥା କହିବି, ଛୋଟିଆ କଥା, ଯଦି ଆଉ ଟିକେ ସମୟ ଦେବେ।
ହଁ।
ଯେବେ ମୁଁ ଦୁବାଇ ଯାଇଥିଲି, ମୁଁ ଜାଣିନଥିଲି ଦୁବାଇ ଗୋଟେ ସିଟି କି କଣ୍ଟ୍ରି। ଓପନଲି କହୁଛି, 2008 ମସିହାରେ ମୁଁ ଜାଣିନଥିଲି। ମୁଁ କିଛି ସମୟ ପୂର୍ବରୁ କହୁଥିଲି ନା, ମୋ ଲାଇଫରେ ଯାହା ଯାହା ଘଟି ଆସିଛି। ଆପଣ କହିଲେ 20 ଲକ୍ଷ ଟଙ୍କା ବାଇକ୍। ଯେଉଁଦିନ ଗାଡ଼ି କିଣିଥିଲି, ମୋ ଘରେ ବାବା କହିଥିଲେ, 20 ଲକ୍ଷରେ କାର୍ କିଣନ୍ତି ଲୋକ, ମୋଟର ସାଇକେଲ ବି କିଣନ୍ତିନି। ସୋ ମୋତେ ଯାହା ଯାହା ମିଳିଛି ନା, ଟ୍ରଷ୍ଟ ମି, କେମିତି କ'ଣ ମିଳିଛି ମୁଁ ଜାଣିନି। It's all about ମୁଁ ୟୁନିଭର୍ସର ଆଟ୍ରାକ୍ଟ କରୁଥିଲି ବୋଲି ମୋତେ ମିଳିଲା କି କ'ଣ ମୁଁ ଜାଣିନି, ହେଇପାରେ। ତ ଭଗବାନଙ୍କର ସେ ବ୍ଲେସିଂସ୍ ଅଛି। ସୋ ଦୁବାଇ ଯିବାଟା ଗୋଟେ ବ୍ଲେସିଂସ୍ ମୋ ପାଇଁ। ମୁଁ ଜାଣିନଥିଲି। ମୁଁ ଭୁବନେଶ୍ୱର ଯାଇଛି, ଲୋକମାନେ ବମ୍ବେ, ବାଙ୍ଗାଲୋର ମେଟ୍ରୋରୁ ଯାଆନ୍ତି ସବୁ। ସୋ ମୁଁ ଭୁବନେଶ୍ୱରରୁ ହିଁ ଯାଇଛି ଦୁବାଇ। ଦୁବାଇରେ ପୁଣି ଯେଉଁ ଜାଗାରେ ମୁଁ ଯେଉଁ ଯେଉଁ ମଲ୍ଟିନେସନାଲ କମ୍ପାନୀରେ କାମ କରିଛି, ଆମକୁ କୁହାଯାଏ brown skin. So brown skin ମାନେ ଯେତେ ଉପରକୁ ଗଲେ ବି ଆପଣ ସେ ଲେଭେଲ୍ ପହଞ୍ଚି ପାରିବେନି, ମାନେ in general I'm saying, but trust me, ଆଜି ପର୍ଯ୍ୟନ୍ତ 18 ବର୍ଷ ହେଇଯିବ। ମୁଁ ବେଶୀ ଦୁଇଟା କମ୍ପାନୀ ଜବ୍ କରିଛି, ଦୁଇଟା ମଲ୍ଟିନେସନାଲ କମ୍ପାନୀ। ଗୋଟେ ପ୍ରଥମ କମ୍ପାନୀ ଯେଉଁ ଯାଇଥିଲି, 2 ବର୍ଷ 2.5 ବର୍ଷ କାମ କଲି। ତାପରେ ଯେଉଁ company, I still continuing on that. ମୋତେ କେଉଁଠି ପ୍ରୋବ୍ଲେମ୍ ହେଇନି। ଆଉ ମୋ ବସ୍ ମାନେ ବି ସେମାନେ ସବୁ କିଏ ଡଚ୍, କିଏ Britishers, still I work like a friend. ମୋତେ କେଉଁଠି ସେଇଭଳିଆ ଅସୁବିଧା ବି ହେଇନି। ଆଉ ପୁଣି ମୁଁ ଓଡ଼ିଆ ମିଡ଼ିୟମ୍, ମୋର ସେମିତି ଇଂଲିଶ ବି ଆମେ କେଉଁ କନଭେଣ୍ଟ ବାଲା ନୁହଁ କି ମୁଁ କେଉଁ ଆଇଆଇଟି ଆଇଆଇଏମ୍ରୁ ପାସ୍ ଆଉଟ୍ ନୁହେଁ। ତେଣୁ ମୁଁ ଯାହା ଭାବେ କି ମୁଁ ଯାହା ଯାହା ଡିସିସନ୍ ନେଇଛି, ମୋତେ ମେ ବି ଭଗବାନ ସାଥ ଦେଇଛନ୍ତି। ତେଣୁ ପଲିଟିକ୍ସକୁ ଆସିବା ବି ମେ ବି ଏଇଟା ଗୋଟେ ସେମିତି ଆକ୍ସିଡେଣ୍ଟାଲ ବା ଇନସିଡେଣ୍ଟାଲ ଆପଣ କୁହନ୍ତୁ, ମୁଁ ଜାଣିନି କ'ଣଟା ଠିକ୍ ହେବ। ବଟ୍ ମୋତେ ଲାଗୁଛି ଉପରୁ ବାଲାର କିଛି ଚିନ୍ତାଧାରା କି ମୋତେ ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ। ତ ମୁଁ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛି। ଯେଉଁଠି ଯେଉଁ ଚ୍ୟାଲେଞ୍ଜ ଆସିଛି, ମୁଁ ଆକ୍ସେପ୍ଟ କରିଛି। ସେଇଟା ଗୋଟେ ଜିନିଷ ମୁଁ କରିପାରେ ବା ସେଇଟା ମୁଁ କରିଛି। ବାକି ରେଜଲ୍ଟ କ'ଣ ହେବ, ସବୁ ସେ ଉପର ବାଲା ଉପରେ।
ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
Thank you so much. ନମସ୍କାର।